ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଆମର ରହିଛି ଇତିହାସ ଓ ରାଜନୀତି ବିଜ୍ଞାନ, ତାର ଆମେ ଚତୁର୍ଥ ଅଧ୍ୟାୟରେ ଆଲୋଚନା କରିବା। ତ ଆମର ଯେଉଁ ଷଷ୍ଠ ଶ୍ରେଣୀର ଚତୁର୍ଥ ଇତିହାସ ଓ ରାଜନୀତି ବିଜ୍ଞାନର ଚତୁର୍ଥ ବିଷୟ ରହିଛି, ତାହା ହେଉଛି କ'ଣ ନା ଭାରତରେ ପ୍ରଥମ ନଗରୀକରଣ। ଅର୍ଥାତ୍ ଆମେ ଆଲୋଚନା କରିଥିଲେ ଯେ ପ୍ରାଚୀନ ଭାରତର ଲୋକମାନେ କ'ଣ କରୁଥିଲେ ନା କିଭଳି ଭାବରେ ଆଦିମାନବ ଜୀବନଯାପନ କରୁଥିଲେ ବା କିଭଳି ଭାବେ ସେମାନେ ଧୀରେ ଧୀରେ ବିକଶିତ ହୋଇ ବା ଯେଉଁ ଯାଯାବର ଜୀବନକୁ ପରିତ୍ୟାଗ କରି ଧୀରେ ଧୀରେ କ'ଣ କଲେ ନା ଗ୍ରାମରେ ବସବାସ କରିବାକୁ ଲାଗିଥିଲେ, ଚାଷବାସ କରିବା ଆରମ୍ଭ କରିଥିଲେ। ଏବଂ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଭାରତର ପ୍ରଥମ ନଗରୀକରଣ ବ୍ୟବସ୍ଥା। ଆମେ ତ ଯେଉଁ ନଗର ଦେଖୁଛନ୍ତି, ତ ଭାରତର ପ୍ରଥମ ନଗରୀକରଣ କେବେ ଆରମ୍ଭ ହୋଇଥିଲା, ତାହାକୁ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ ଦେଖ, ସୁରେଖା ତାର ବାପାଙ୍କ କୋଠରୀରେ ଗୋଟିଏ ବହି ଟେବୁଲ ଉପରେ ପଡ଼ିଥିବାର ଦେଖିଲା ଏବଂ ସେହି ବହି ଉପରେ ଗୋଟିଏ ପୁରୁଣା ଖବରକାଗଜର ମଲାଟ ମଧ୍ୟ ପଡ଼ିଥିଲା। ସେଥିରେ ଗୋଟିଏ ଖବର ଲେଖାଥିଲା, ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ହରିୟାଣାର ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତାର ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ସୁରେଖା ତାର ବାପାଙ୍କୁ ପ୍ରଶ୍ନ କରେ ଏବଂ ହରପ୍ପା ସଭ୍ୟତା କ'ଣ? ଉତ୍ତରରେ ବାପା ଯାହା କହିଲେ, ଆସ ଶୁଣିବା। ଦେଖ, ଏଥିରେ ବିଷୟ ଗୋଟେ ଗପ ଆକାରରେ ଆରମ୍ଭ କରିଛି ବା ଏକ ପ୍ରଶ୍ନ ଉତ୍ତର ଛଳରେ ବିଷୟଟି ଆରମ୍ଭ ହୋଇଛି। କିଭଳି ଦେଖ ନା, ସୁରେଖା ବୋଲି ଜଣେ ଝିଅ ଥିଲା, ଯିଏକି କ'ଣ କରୁଥିଲା ନା ତା ବାପା ଯେଉଁ ଖବରକାଗଜ ପଢ଼ୁଥିଲେ ଏବଂ ସେ ଖବରକାଗଜରେ ଦେଖିତେ ଦେଖିତେ ଟେବୁଲ ଉପରେ ସେ ଦେଖିଲା ଏବଂ ଲେଖା ହେଇଥିଲା କ'ଣ ନା ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ କ'ଣ କରୁଥିଲେ ନା ହରିୟାଣାର ବେବୁଆ ଗ୍ରାମରୁ କ'ଣ କରୁଥିଲେ ନା ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର 10 ଗୋଟି କଙ୍କାଳ ଆବିଷ୍କାର କରୁଛନ୍ତି। ସେଠୁ ଇଏ କ୍ୱେଶ୍ଚନ୍ କରେ ଯେ ହରପ୍ପା କ'ଣ, ବା ଆମେ ଏବେ ଜାଣି ଆସ ହରପ୍ପା ସଭ୍ୟତାଟା କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆମେ ଜାଣିଛନ୍ତି ଦେଖ ନା ନୂତନ ପ୍ରସ୍ତର ଯୁଗର ଚାଷ କାର୍ଯ୍ୟ ଓ ପଶୁପାଳନ ଯୋଗୁଁ ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ଏକାଠି ବସବାସ କଲେ। ମୁଁ ତୁମମାନଙ୍କୁ ବି ପୁରୁଣା ବହୁତ ଆଗରୁ କହିଥିଲି ଯେ ପ୍ରଥମେ ଆମର ହେଉଛି କ'ଣ ନା ପ୍ରାଚୀନ ପ୍ରସ୍ତର ଯୁଗ ବା ହଁ, ପ୍ରଥମେ ହେଉଛି ପ୍ରାଚୀନ ପ୍ରସ୍ତର ଯୁଗ, ତାପରେ ଆସିବ ମଧ୍ୟ ପ୍ରସ୍ତର ଯୁଗ, ତାପରେ ଆସିବ ନୂତନ ପ୍ରସ୍ତର ଯୁଗ ବା ଆମେ ଆଧୁନିକ ପ୍ରସ୍ତର ଯୁଗ ମଧ୍ୟ କହିପାରିବା। ତ ଯେଉଁ ଆଇଲା ନୂତନ ପ୍ରସ୍ତର ଯୁଗ, ତ ସେ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କଲେ ନା ଚାଷ କାର୍ଯ୍ୟ ଶିଖିଲେ, ପଶୁପାଳନ ଶିଖିଲେ ଏବଂ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଫଳରେ ଗୋଟେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। କେବେ ନା ନୂତନ କ'ଣ ନା ନୂତନ ପ୍ରସ୍ତର ଯୁଗରେ। ତ ଭାରତ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହୋଇଥିଲା। ଯେତେବେଳେ ଆମେ ଦେଖିବା ଭାରତ, ଆମ ଯେଉଁ ଭାରତ ଉପମହାଦେଶରେ ଯେଉଁ ନୂତନ ପ୍ରସ୍ତର ଯୁଗର ଯେଉଁ ବସତି ସବୁ ଆରମ୍ଭ ହେଲା, ସେଇଟା ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହୋଇଥିଲା। ସିନ୍ଧୁ ନଦୀର ପୂର୍ବ ଆଉ ଗୋଟେ ହେଲା ପଶ୍ଚିମ, ତ ପଶ୍ଚିମ ପଟରେ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଲା। ଦେଖ, ପ୍ରଥମେ ଆମେ ଯଦି ଦେଖିବା, ପ୍ରଥମେ ଯେଉଁ ଜନବସତି ବସିଥିଲା ସେଟା କେଉଁଠି ନା ସିନ୍ଧୁ ନଦୀର ପଶ୍ଚିମ ପଟ ଆଡ଼ିକି ସବୁ କ'ଣ ହେଇଥିଲା ନା ବସିଥିଲା। ସରି ଫ୍ରେଣ୍ଡସ୍, ତ ସିନ୍ଧୁ ନଦୀର ପଶ୍ଚିମ ପଟକୁ କ'ଣ ହେଇଥିଲା ନା ସବୁ ନଗରୀ ଗୁଡ଼ିକ ଗଢ଼ି ଉଠିଥିଲା। ନଗରୀ ନୁହେଁ ତ ଜନବସତି, ପ୍ରଥମେ ଧୀରେ ଧୀରେ ନଗର, ଏଇ ଜନବସତି କିଭଳି ନଗରରେ ହେବ ତାକୁ ଆମେ ଦେଖିବା। ତାପରେ ଦେଖ, ଏବଂ ପରେ ପରେ ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଲା। ଯେମିତିକି କ'ଣ ନା ପାକିସ୍ତାନର ମେହରଗଡ଼ ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାରୁ ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି। କିନ୍ତୁ ମେହରଗଡ଼ର ନୂତନ ପ୍ରସ୍ତର ଯୁଗ ଆଗରେ ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଦେଖ, କୃଷିର ବିକାଶ, ଧାତୁର ବ୍ୟବହାର ଯୋଗୁଁ କେତେକ ଜନବସତି ସହର ଓ ନଗରର ପରିଣତ ହେଲା। ଦେଖ, ଧାତୁର ବ୍ୟବହାର ଯୋଗୁଁ ଆଉ କ'ଣ କୃଷିର ବିକାଶ, କେତେକ କ'ଣ ହେଲା ନା କେତେକ ଜନବସତି ସବୁ ନଗରରେ ପରିଣତ ହେଲା। ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ, ଯେତେବେଳେ ଆମ ଭାରତରେ କଂସା ଧାତୁର ବହୁତ ବ୍ୟବହାର ହେଉଥିଲା, ସେହି ସମୟରେ ଭାରତର ଉତ୍ତର ଆଉ ପଶ୍ଚିମ, ଭାରତର କେଉଁ ପଟ, ଉତ୍ତର ଆଉ ପଶ୍ଚିମ ଦିଗରେ କେତେକ ନଗରୀ ମଧ୍ୟ ଗଢ଼ି ଉଠିଲା ଏବଂ ପ୍ରତ୍ୟେକ ନଗରକୁ ଆମେ ବିସ୍ତୃତ ଚାଷ ଜମି, ଜଙ୍ଗଲ, ନଦୀ ଘେରି ରହିଥିଲା ଏବଂ କାଳକ୍ରମେ ସେ ନଗର ଗୁଡ଼ିକ ଧ୍ୱଂସ ପାଇଁ ମାଟି ତଳେ ପୋତି ହୋଇଗଲା ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ମାଟି ଖୋଳି ସେଗୁଡ଼ିକୁ ଉଦ୍ଧାର କରିଛନ୍ତି ଏବଂ ସେମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଳି ଦୁଇଟି ପ୍ରାଚୀନ ସହର ମଧ୍ୟ ଉଦ୍ଧାର କରିଛନ୍ତି। ଏବଂ ଏହି ସହର ଦୁଇଟି ହେଉଛି ହରପ୍ପା ଏବଂ ମହେଞ୍ଜୋଦାରୋ। ବର୍ତ୍ତମାନ ଏହି ଦୁଇଟି ସହର ପାକିସ୍ତାନରେ ଅବସ୍ଥିତ ଏବଂ ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି ଐତିହାସିକ ବା ପ୍ରତ୍ନତତ୍ତ୍ୱବାଦୀ ମାନେ କ'ଣ କରନ୍ତି ନା ଅନୁମାନ କରନ୍ତି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଥାଟା ଦେଖ ନା, ଆମେ ଜାଣିଛନ୍ତି ଯେତେବେଳେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୁଏ ତ ଲୋକମାନେ ଯାଯାବର ଜୀବନ ପରିତ୍ୟାଗ କରନ୍ତି ଏବଂ ଗୋଟିଏ ସ୍ଥାନରେ ଜନବସତି ହିସାବରେ ବସତି ସ୍ଥାପନ କରନ୍ତି। ଧୀରେ ଧୀରେ ସେମାନଙ୍କର ଉନ୍ନତି ଘଟେ। ସେମାନେ ଚାଷବାସ ବା କୃଷି କାର୍ଯ୍ୟର ଅଧିକରୁ ଅଧିକ କରନ୍ତି। ଏତଦ୍ ବ୍ୟତୀତ କଂସା ଧାତୁର ବହୁଳ ବ୍ୟବହାର ସକାଶେ ଧୀରେ ଧୀରେ ସେମାନେ କ'ଣ କଲେ ନା ଉନ୍ନତି ହେଇ ଧୀରେ ଧୀରେ ଅନେକ ଗୁଡ଼ିଏ ଜନବସତି ସବୁ, ଯେଉଁ ମାନେ ଗ୍ରାମ ଥିଲା, ଝାଟି ମାଟିର ଘର, କିଏ ରହୁଥିଲେ, କିଏ ଗୁମ୍ଫାରେ ରହୁଥିଲେ, ସେସବୁ ଧୀରେ ଧୀରେ ନଗରରେ ପରିଣତ ହେଲା। ଏବଂ ଏଇ ନଗର ମଧ୍ୟରେ ଆମେ ଯଦି ପ୍ରଥମେ ଦେଖିବା, ସିନ୍ଧୁ ନଦୀ କୂଳର ପଶ୍ଚିମ ପଟକୁ ସବୁ ଗଢ଼ି ଉଠିଥିଲା ଜନବସତି। ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ହେଇଗଲା କ'ଣ ନା ସହରରେ ପରିଣତ ହେଲା। ଏବଂ ଆମେ ଯଦି ଆଲୋଚନା କରିବା ତ ପାକିସ୍ତାନର ଗୋଟେ ଜାଗା ଅଛି ମେହେରଗଡ଼, ଯେଉଁଠି ପ୍ରଥମେ କ'ଣ ହେଇଥିଲା ନା ନୂତନ ପ୍ରସ୍ତର ଯୁଗର ମାନେ ଆରମ୍ଭ ହୋଇଥିଲା ବା ନୂତନ ପ୍ରସ୍ତର ଯୁଗ ମେହେରଗଡ଼ ଠାରୁ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ତ ଆମ ପାଖରେ ସେ ସମୟର ଆମ ପାଖରେ କୌଣସି ଟାଇମ୍ ମେସିନ୍ ନାହିଁ ଯାଇକି ଆମେ ବସି ଯାଇକି ସେ ଟାଇମ୍ରେ ପହଞ୍ଚିଯିବା, ପହଞ୍ଚି ଯାଇକି ଦେଖି ଆସିବା ଯେ ଏଇଆ ଏଇଆ ଏକ୍ଜାକ୍ଟଲି ହେଇଥିଲା, ସେଟା କେହି ଜାଣିନାହାନ୍ତି। ଐତିହାସିକମାନେ ଅନୁମାନ କରନ୍ତି। ତ ପ୍ରଥମେ କ'ଣ ନା ମେହେରଗଡ଼ର କ'ଣ ହେଇଥିଲା ନା ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ନୂତନ ପ୍ରସ୍ତର ଯୁଗ ଧୀରେ ଧୀରେ ବିକଶିତ ହୋଇ ଧୀରେ ଧୀରେ ବଡ଼ ବଡ଼ ଭାରତର ସହରମାନ ନିର୍ମାଣ ହେଇଥିଲା। କି ସହରମାନ ନିର୍ମାଣ ହେବାର ପ୍ରମୁଖ ଦୁଇ ଗୋଟି କାରଣ ନା ଅତ୍ୟଧିକ ବହୁଳ କୃଷି ଆଉ ଅତ୍ୟଧିକ ଧାତୁର ବ୍ୟବହାର ଯୋଗୁଁ କ'ଣ ହେଲା ନା ସହରମାନ ସବୁ ଗଢ଼ି ଉଠିଲା, ଯାହାକି ଆମେ ବର୍ତ୍ତମାନ ଦେଖିବା ଦୁଇଟି ନଗରୀ ଯାହାକି ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, କ'ଣ ନା ହରପ୍ପା ଏବଂ ମହେଞ୍ଜୋଦାର, ଯାହାକୁ ଆବିଷ୍କାର କରାଯାଇଥିଲା ଏବଂ ଏହା 5000 ବର୍ଷ ପୂର୍ବେ ବୋଲିକି ଆଲୋଚନା ମଧ୍ୟ କରାଯାଇଥିଲା। ତ ଦେଖ, ୟାର କେବେ ହରପ୍ପା ସଭ୍ୟତା କେବେ ଆବିଷ୍କାର ହେଇଥିଲା, ତା ଟାଇମ୍ ବା କିଏ ପ୍ରଥମେ ଆରମ୍ଭ କରିଦେଲେ ଦେଖିବା। 1921 ଖ୍ରୀଷ୍ଟାବ୍ଦରେ, ମସିହା ହେଉଛି 1921, ପ୍ରତ୍ନତତ୍ତ୍ୱ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ ଏବଂ ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ ଥିଲା। ଦେଖ, 1921 ମସିହାରେ କ'ଣ କଲେ ନା ଦୟାରାମ ସାହାଣୀ ପାକିସ୍ତାନରେ କ'ଣ କଲେ ନା ଯାଇକି ପାକିସ୍ତାନରେ ଗଲେ ଏବଂ ପାକିସ୍ତାନରେ ଏଠି ଗୋଟେ ଜିଲ୍ଲା ଅଛି ମଣ୍ଟଗୋମାରୀ ଜିଲ୍ଲା, ଏବଂ ସେଠି ଗୋଟେ ନଦୀ ଯାଇଛି, ନଦୀର ନାଁ ହେଉଛି ରାବି ନଦୀ ଏବଂ ଏହା ସିନ୍ଧୁ ନଦୀରୁ ଗୋଟେ ଶାଖା ନଦୀ ରୂପରେ ଯାଇଛି ଏବଂ ତାରି କୂଳରେ କ'ଣ ନା ହରପ୍ପା ସହରଟିକୁ ଆବିଷ୍କାର କରିଥିଲେ। ସେହିପରି ତାର ଗୋଟିଏ ବର୍ଷ ପରେ 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ କ'ଣ କଲେ ନା ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାର ସହରକୁ ମାଟି ତଳୁ ମଧ୍ୟ ଆବିଷ୍କାର କଲେ। ଅର୍ଥାତ୍ 1921ରେ ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ ବାହାର କଲେ, ଯେଉଁଟାକି ଆମର ରାବି ନଦୀ କୂଳରେ, ଏବଂ ସିନ୍ଧୁ ନଦୀ କୂଳରୁ ସେମାନେ ମହେଞ୍ଜୋଦାର ସଭ୍ୟତାକୁ ଆବିଷ୍କାର କରିଥିଲେ। ଅର୍ଥାତ୍ ଦୁଇଟି ନଦୀରୁ ଗୋଟିଏ ନଦୀ ଆଉ ଗୋଟିଏ ନଦୀର ଶାଖାରୁ ଦୁଇ ଗୋଟି ନଗର ବାହାରିଲା। ଯେମିତିକି ସିନ୍ଧୁ ନଦୀର ଶାଖା ହେଉଛି ରାବି ନଦୀ, ରାବି ନଦୀ କୂଳରୁ ବାହାରିଥିଲା ହରପ୍ପା ଏବଂ ସିନ୍ଧୁ ନଦୀରୁ ବାହାରିଥିଲା ମହେଞ୍ଜୋଦାର ସଭ୍ୟତା ସିନ୍ଧୁ ନଦୀ କୂଳରେ। ତ ମହେଞ୍ଜୋଦାରର ଅର୍ଥ ହେଉଛି କ'ଣ ନା ମୃତ ନଗରୀ। ମୃତ ନଗରୀ କ'ଣ ନା ହରପ୍ପା ଠାରୁ ମହେଞ୍ଜୋଦାରର ଦୂରତା ପ୍ରାୟ 350 ମାଇଲ ଦୂରତା, ଅର୍ଥାତ୍ 350 ମାଇଲ ଦୂରତା ଥିଲା। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଅବଶ୍ୟ 350 ମାଇଲ, କିନ୍ତୁ ଏଙ୍କ ମାନେ ବହୁତ ପ୍ରଭେଦ ରହିଛି। କ'ଣ ନା ହରପ୍ପା ମହେଞ୍ଜୋଦାର ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ଯେହେତୁ ଏ ସିନ୍ଧୁ ନଦୀର ସଭ୍ୟତା ମାନେ ସିନ୍ଧୁ ନଦୀର ପାଖରେ ଗଢ଼ି ଉଠିଥିଲା, ତେଣୁ ଏହାକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତ ସେମାନେ କାହିଁକି ନଦୀ କୂଳେ ସହର ସ୍ଥାପନ କଲେ ସିନ୍ଧୁ ନଦୀ କୂଳରେ? କାହିଁକି ନା ଦେଖ, ବର୍ତ୍ତମାନ ଟାଇମ୍ ହେଉଛି କ'ଣ ନା ଆଧୁନିକ ଯୁଗ, ଯାହାର ଯେମିତି ଇଚ୍ଛା ସିଏ ସେମିତି କ'ଣ କରୁଛି ନା ଆମର ପାଣି ସୁବିଧାଟା ହେଉଛି, ମାନେ ୱାଟର ସିଷ୍ଟମ୍ ଆମର ବହୁତ ଭଲ ହେଉଛି। ଘର ପାଖରେ ଆମେ ନଳକୂଅ ଖୋଳି ଦେଉଛନ୍ତି, ଟ୍ୟୁବୱେଲ୍ ବସୁଛି, ତା ସହିତ ପାଇପ୍ ପାଣି ଆସିକି ପହଞ୍ଚୁଛି ଘର ପାଖରେ, ବିଭିନ୍ନ ବିଭିନ୍ନ ସିଷ୍ଟମ୍। କିନ୍ତୁ ସେ ସମୟରେ ସେ ଲୋକମାନେ ଚାଷବାସ କରିବା ହେଉ କି ପାଣି ପିଇବା ହେଉ କି ପ୍ରତ୍ୟେକଟି ଜିନିଷ ନଦୀ ପାଣି ଉପରେ କ'ଣ ନା ଭରସା କରିକି ରହୁଥିଲେ। ତେଣୁ ପୂର୍ବ ପ୍ରାଚୀନ କାଳରେ ଯେତିକି ସବୁ ଜନବସତି ଗଢ଼ି ଉଠିଛି ବା ଯେତିକି ବଡ଼ ସାମ୍ରାଜ୍ୟ ଗଢ଼ି ଉଠିଛି, ସମସ୍ତେ ନଦୀ କୂଳରେ ହିଁ ଜନବସତି ଗଢ଼ି ଉଠିଛି। ଦେଖ, ହରପ୍ପା ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା, ଯେହେତୁ ପ୍ରଥମେ ହରପ୍ପା ନଗରୀ ଆବିଷ୍କୃତ ହେଇଥିଲା, ତେଣୁ ଏହା ସିନ୍ଧୁ ସଭ୍ୟତା ହେଲେ ବି ହରପ୍ପା ସଭ୍ୟତାର ନାମକରଣ ଆମେ କରିଦେଲେ। କାହିଁକିନା ଦେଖ, ଯେଉଁ ପୁଅଟା ପ୍ରଥମେ ଜନ୍ମ ହେବ ତାରି ନାଁର ସବୁକିଛି ଚାଲିବ, ଠିକ୍ ସେଇଭଳି ଅବସ୍ଥା। ତ ପ୍ରଥମେ ଯେହେତୁ ହରପ୍ପା ବାହାରିଲା, ତେଣୁ ହରପ୍ପା ସଭ୍ୟତା କୁହାଯାଉଛି। ଦେଖ, ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବେ ଆମେ କରିପାରିଲେ ନାହିଁ ଯେ ନିର୍ଦ୍ଦିଷ୍ଟ କେଉଁ ସମୟରେ ଏହା ଆବିଷ୍କୃତ ହୋଇଥିଲା, ତାର କୌଣସି ସଠିକ୍ ନିର୍ଦ୍ଧାରଣ ନାହିଁ। ତଥାପି ଆମେ ଅନୁମାନ ଲଗେଇବା। ଏ ସମ୍ପର୍କରେ କେତେକ ଐତିହାସିକ ମାନଙ୍କ ମତରେ କ'ଣ କହିଛନ୍ତି ନା, କେତେକ ଐତିହାସିକ କୁହନ୍ତି ନା ଏହା ଆମର ହେଉଛି ମେସୋପଟାମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ। କେତେକ କୁହନ୍ତି କ'ଣ ନା ମେସୋପଟାମିଆ ସଭ୍ୟତା ପୂର୍ବରୁ ଆମ ଭାରତୀୟ ସଭ୍ୟତା ବା ହରପ୍ପା ସଭ୍ୟତା ବିକଶିତ କରିଥିଲା। କାରଣ ହରପ୍ପାର ଯେଉଁ ରହିଛି କ'ଣ ସିଲ୍ ମୋହର, ସିଲ୍ ଅର୍ଥାତ୍ ଯେଉଁ ତାଙ୍କ ସିଲ୍ ସବୁ ରହିଛି, ସିଲ୍ ମୋହର ମେସୋପଟାମିଆ ଉର୍ ଆଉ କି ସ୍ଥାନରେ ଦେଖିବାକୁ ମିଳେ? ଅର୍ଥାତ୍ ମେସୋପୋଟାମିଆର ଆମ ସିଲ୍ ଗୁଡ଼ିକ ଦେଖିତେ ମିଳେ। ତେଣୁ କ'ଣ ହେଇଛି ନା ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 2500। ମୁଁ ତୁମମାନଙ୍କୁ କହିଛି ଖ୍ରୀଷ୍ଟପୂର୍ବ କ'ଣ ନା ଖ୍ରୀଷ୍ଟ ଜନ୍ମ ହେବା ପୂର୍ବକୁ। ଧର ମନେକର ଆମେ 1, 2, 3, 4, 5, 6 ଏମିତି ଆସୁଛନ୍ତି, ତ ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଅର୍ଥାତ୍ କ'ଣ 2021 ଯଦି ପୁରା ମାନେ ପୂର୍ବକୁ ପଳେଇବା ବା ଜିରୋ ଆସିବ, ତ ସେଇ ଯେଉଁ ଜିରୋ ଟାଇମ୍ ଲାଇନ୍। ତଥାପି ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ୟାରି ଉପରେ ଗୋଟେ ତ ମୁଁ ଗୋଟେ ଡେମୋ ଦେଖାଇ ଦେଉଛି। ମନେକର ଏଇଟାକୁ ସମ୍ପୂର୍ଣ୍ଣ ଆମେ ଗୋଟେ ଟାଇମ୍ ଲାଇନ୍ ଧରିନେଲେ, ସରି, ଆଉ ଥରେ ମୁଁ ତୁମକୁ ଗୋଟେ, ଏଇ ଦେଖ, ବର୍ତ୍ତମାନ ଆମେ ଗୋଟେ ଏଇଟାକୁ ମନେକର ଟାଇମ୍ ଲାଇନ୍ ଧରିନେଲେ। ଟାଇମ୍ ଲାଇନ୍କୁ ଏଇଟାକୁ ଧରିନେଲେ କ'ଣ, ଏଇଟାକୁ ଆମେ ଜିରୋ ଧରିନେଲେ, ଜିରୋ ଧରିନେଲେ। ତ ଏଣିକି ଆମେ ଆସିବା 1, 2, 3, 4, ଏମିତି ଆଗେ ଆସିକି ଆମେ ଧରିନେଲେ କେତେ ନା 2021ରେ ପହଞ୍ଚିଗଲେ। ତ ଠିକ୍ ସେରକମ ଆମେ ଯେତେବେଳେ ଏଇ ଜିରୋର ପଛକୁ ଯିବା, ଅର୍ଥାତ୍ -1, 2, 2, 3, 4, 5, ତ ଏଭଳି କ'ଣ ଏକ ଆମେ ଏଭଳି ଆସିବା। ଏଣୁ କ'ଣ ହେଇଛି ନା ଏକୁ ଆମେ ଖ୍ରୀଷ୍ଟପୂର୍ବ କ'ଣ କହିବା ନା 2500, ମାନେ ପଛକୁ ଫେରିବା। ଯେମିତି କ'ଣ ଧର ଖ୍ରୀଷ୍ଟପୂର୍ବ 2500 ଖ୍ରୀଷ୍ଟପୂର୍ବ, ଅର୍ଥାତ୍ ଆମେ ଆଗରୁ ଏଭଳି ଗଣୁଥିଲେ, ଆମେ ବର୍ତ୍ତମାନ 1ରୁ 100 ଯାଏ ଗଣୁଛନ୍ତି। ତ ସେ ଟାଇମ୍ର ଟାଇମ୍ ଲାଇନ୍ କେମିତି ଗଣା ହେଉଥିଲା ନା 100ରୁ 1 ଯା, 100, 98, 99, 99, ତାପରେ 98, 97, 96, 95, 94, 93, 92, ଏଇଭଳି ସେମାନେ ହିସାବ କରୁଥିଲେ। ତ ଚାଲ ଆଗକୁ ଯିବା। ତ ଯାହା ବି ହଉ, ଆମେ ଦେଖିଲେ କ'ଣ ନା ଏହି ସଭ୍ୟତା ଥିଲା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକଶିତ ହେଇଥିବା। ଏହାପରେ ଆସିବ ବୈଦିକ ଯୁଗ। ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 1500ରୁ ପୁଣି ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବିକଶିତ ହେବ। ତ ଯାହା ବି ହଉ, ଦେଖ, ବର୍ତ୍ତମାନ ହେଉଛି କ'ଣ ନା ଏଇ ହରପ୍ପା ସଭ୍ୟତାର ଏଇଟା ସମୟ କାଳ କେବେ ଥିଲା ନା 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରନ୍ତି। ତ ପ୍ରତ୍ନତତ୍ତ୍ୱବିତ୍ମାନେ ଭାରତର ଅନ୍ୟ ଅଞ୍ଚଳରୁ ମଧ୍ୟ କେତେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଉଦ୍ଧାର କରୁଛନ୍ତି। ଏ କେବଳ ଆମେ ଯଦି କହିଦେବା ଏଠି ଦୁଇଟି ନଗରୀ ବାହାରିଛି ତା ନୁହେଁ, ଅନେକ ନଗର ମଧ୍ୟ ବାହାରିଛି ହରପ୍ପା ମହେଞ୍ଜୋଦାରୋ ଭଳି, ଯେମିତିକି ଲୋଥାଲ, କାଲିବଙ୍ଗନ, ଏମିତି ବହୁତ ଆସିବ। ତ ଏହି ସମସ୍ତ ଧ୍ୱଂସାବଶେଷର ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି ଏବଂ ଯେତିକି ଧ୍ୱଂସାବଶେଷ ବା ଯେତିକି ଆମକୁ ମାନେ କିଛି ଭାଙ୍ଗି ରୁଜି ଯାଇଥିବା ଜିନିଷ ମିଳିଛି ସେ ସମୟର, ସେ ସବୁ ହରପ୍ପା ସଭ୍ୟତାର ମାନେ ସେଇ ଟାଇମ୍ର ବୋଲିକି ଜଣାପଡ଼ିଛି। ତେଣୁ ସେଗୁଡ଼ିକ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ ଏବଂ ସେଗୁଡ଼ିକ ମଧ୍ୟରେ ପଞ୍ଜାବର ରହିଛି ଗୋଟେ ହେଲା ରୋପାର, ଆଉ ଗୋଟେ ରହିଛି ଗୁଜୁରାଟର ଲୋଥାଲ, ତାପରେ ଗୋଟେ ରହିଛି ଧୋଲାବିରା, ରାଜସ୍ଥାନର ଗୋଟେ ରହିଛି କାଲିବଙ୍ଗନ, ହରିୟାଣାର ରହିଛି ଗୋଟେ ବନୱାଲି ଇତ୍ୟାଦି ପ୍ରଧାନ ପ୍ରଧାନ ସ୍ଥାନ ରହିଛି। ତ ଆମେ ଏଥିରୁ ଜାଣିନେଲେ ଯେ 1921 ମସିହାରେ ସର୍ବପ୍ରଥମେ ଦୟାରାମ ସାହାଣୀ କ'ଣ କରିଥିଲେ ନା ଯେଉଁ ମାନେ ଗୋଟେ ଖୋଦନ ଆରମ୍ଭ କରିଥିଲେ ବା ପ୍ରତ୍ନତତ୍ତ୍ୱ ଖୋଦନ ଆରମ୍ଭ କରିଥିଲେ ରାବି ନଦୀ କୂଳରେ, ଯାହାକି ତାଙ୍କୁ ପ୍ରଥମ ସଫଳତା ମିଳିଥିଲା ହରପ୍ପା ନଗରୀ। ଏବଂ ତାର ଗୋଟିଏ ବର୍ଷ ପରେ 1922 ମସିହାରେ ସେ କ'ଣ କଲେ ନା ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ ପାର୍ଶ୍ୱରେ ଗୋଟିଏ ନଗରୀ ଆବିଷ୍କାର କରିଥିଲେ, ଯାହାକୁ ମହେଞ୍ଜୋଦାରୋ ନଗରୀ ଭାବରେ ଜାଣିଛନ୍ତି ବର୍ତ୍ତମାନ। ଏବଂ ଏଇ ଦୁଇଟି ନଗରୀ ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ ଏବଂ ଏହାର ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 2500, ଖ୍ରୀଷ୍ଟପୂର୍ବ 2500ରୁ ପୁଣି ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଏହାର ସମୟକୁ ମଧ୍ୟ ଐତିହାସିକମାନେ ନିର୍ଦ୍ଧାରଣ କରିଛନ୍ତି। ଏତଦ୍ ବ୍ୟତୀତ ଆମେ ଏଥିରୁ ଆହୁରି ଗୋଟିଏ ପଏଣ୍ଟ ପାଇବା କ'ଣ ନା ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ଏବଂ ଆହୁରି ଗୋଟେ ଆମେ ପାଇବା ଯେ କେବଳ ହରପ୍ପା ଆଉ ମହେଞ୍ଜୋଦାରୋ ଯେ ଦୁଇ ଗୋଟି ନଗରୀ ବାହାରିଛି ତାହା ନୁହେଁ, ଏହା ବ୍ୟତୀତ ଆହୁରି ଅନେକ ନଗରୀ ମଧ୍ୟ ବାହାରିଛି। ସେ ନଗରୀ ମଧ୍ୟରେ ରହିଲା କିଏ ନା ଲୋଥାଲ, କାଲିବଙ୍ଗନ, ବନବାଲି, ଧୋଲାବିରା ଇତ୍ୟାଦି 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 ଅନେକ ସ୍ଥାନ ରହିଛି। ଏଇ ଦେଖିପାରିବ ତୁମେ ମ୍ୟାପ୍ ଦେଖ, ଏପଟେ ଦେଖ ପାକିସ୍ତାନ, ଇଏ ହେଲା କ'ଣ ଭାରତର ଯେଉଁ ଏଇ ତୁମେମାନେ ଦେଖୁଥିବ ଭାରତର ଏଇଟା ହେଲା କ'ଣ ଭାରତ ଓ ସେପଟ ଏପଟଟା ହେଲା କ'ଣ ପାକିସ୍ତାନ, ଏପଟଟା ହେଲା କ'ଣ ଭାରତ। ଦେଖ ପାକିସ୍ତାନର କ'ଣ ରହିଛି ନା ହରପ୍ପା, ଆଉ କ'ଣ କୋଟ ଦେଇଛି ମହେଞ୍ଜୋଦାରୋ, ଆଉ କ'ଣ ମୁକ୍ତା ଜେନ୍ଦର, ମୁକ୍ତା ଇତ୍ୟାଦି ଇତ୍ୟାଦି ଏସବୁ ରହିଛି କ'ଣ ପାକିସ୍ତାନର। ସେ ସମୟରେ ଭାରତ ପାକିସ୍ତାନ ଗୋଟିଏ ଦେଶରେ ଥିଲା। ଆମ ଭାରତରେ ରହିଛି କ'ଣ ରୋପଡ଼ ଗୋଟେ ସ୍ଥାନ, ମିଥଲ, ତାପରେ କାଲିବଙ୍ଗନ, ଆଲାମଗିରିପୁର, ତାପରେ ଚାନହୁଦର, ଧୋଲାବିରା ଇତ୍ୟାଦି ଇତ୍ୟାଦି ସ୍ଥାନ ମଧ୍ୟ ରହିଛି। ତ ଆମେ ବର୍ତ୍ତମାନ ଆଗକୁ ଯିବା। ତ ଏସବୁ ଦେଖିଲେ ବିଭିନ୍ନ ସ୍ଥାନ ବାହାରିଛି। ହରପ୍ପା ସଭ୍ୟତାର ମୁଖ୍ୟ ମୁଖ୍ୟ ସ୍ଥାନ ଦେଖ, ମହାନଦୀ କୂଳରେ ଥିବା କେତେକ ସହରର ନାମ ମାନଚିତ୍ର ଦେଖି ତାଲିକା ମଧ୍ୟ କରେ। ଦେଖ ନଗର ପରିକଳ୍ପନା, ଅର୍ଥାତ୍ ଆମେ ଯେଉଁ ହରପ୍ପା ସଭ୍ୟତାକୁ ଆମେ କ'ଣ କଲେ ନା ମାଟି ତଳୁ ଖୋଳି ବାହାର କରିଥିଲେ, ତାର ଦେଖିବାକୁ ସେ ହରପ୍ପା ନଗରୀଟି କିଭଳି ଥିଲା ତା ବିଷୟରେ ଆମେ ଆଲୋଚନା କରିବା। ଦେଖ ସେ ସମୟରେ ଯେଉଁ ଆମେ ଧର ଦେଖ ଭୂଖୋଦନ ଫଳରେ ଆମକୁ କ'ଣ ମିଳିଲା? ହରପ୍ପା ସଭ୍ୟତା ବା ହରପ୍ପା ବୋଲି ଗୋଟେ ବଡ଼ ନଗରୀ ମିଳିଲା ଏବଂ ସେ ନଗରୀଟି ଦେଖିବାକୁ କିଭଳି ଆମେ ତାହାକୁ ଆମେ ଟିକେ ଦେଖିବା। ଦେଖ ହରପ୍ପା ସଭ୍ୟତାର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ, ଅର୍ଥାତ୍ ଏଇ ନଗରୀରେ ଦେଖ ଏଇଭଳି ବାହାରିଥିଲା, ତାକୁ ଖୋଳିକି କାଢ଼ିଥିଲେ। କେମିତି ନା ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଗୋଟେ ନଗର ନିର୍ମାଣ ପ୍ରକ୍ରିୟା ବା ତାଙ୍କ ପ୍ରଣାଳୀ। ସେମାନେ କ'ଣ କରୁଥିଲେ ନା ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା। କିଭଳି ନା ପ୍ରତ୍ୟେକ ନଗରକୁ ସେମାନେ ଦୁଇ ଭାଗରେ ବିଭକ୍ତ କରୁଥିଲେ। କେମିତି ନା ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ କରୁଥିଲେ ଏବଂ ଚାରିପାଟରେ ପ୍ରାଚୀର ମଧ୍ୟ ଘେରି ରହିଥିଲା, ଦୁର୍ଗ ପରି ସୁରକ୍ଷିତ ଥିଲା। ଅର୍ଥାତ୍ ଯେମିତି କ'ଣ ଗୋଟେ ମନେକର ମାନେ ସହରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ଗୋଟେ ଉଚ୍ଚ ସ୍ଥାନରେ, ଗୋଟେ ନିମ୍ନ ସ୍ଥାନରେ ତିଆରି ହେଉଥିଲା। ଦେଖ, ଯେଉଁଟା ଉଚ୍ଚ ସ୍ଥାନର ସହରର ତିଆରି କରାଯାଉଥିଲା, ସେଠି ରାଜା ମହାରାଜାମାନେ ଆଉ ବଡ଼ ବଡ଼ ଶାସକ ଗୋଷ୍ଠୀର ଲୋକମାନେ, ଯେମିତିକି ପୁରୋହିତ ଅର୍ଥାତ୍ ବ୍ରାହ୍ମଣ ଇତ୍ୟାଦି ଇତ୍ୟାଦି, ସେମାନେ ରାଜା ରହିଲେ, ପୁରୋହିତ ରହିଲେ, ମନ୍ତ୍ରୀ, ସେନାପତି ଇତ୍ୟାଦି ରହୁଥିଲେ କ'ଣ ସହରର ଉଚ୍ଚ ସ୍ଥାନରେ, ଯେଉଁଠିକି କ'ଣ ନା ସେଠି ବଡ଼ ବଡ଼ ବିଲ୍ଡିଂ ଥିଲା, କିନ୍ତୁ ଆକାର ତାର ମାନେ ଚାରିପାଖରେ ଆକାର ଛୋଟ ଥିଲା, କିନ୍ତୁ ଜନବସତି ଥିଲା କ'ଣ ଆକାରରେ ବହୁତ, କିନ୍ତୁ ଛୋଟ ମାନେ ଘର ଯେମିତିକି ଏକତାଲା ଦୁଇତାଲା, ଯେମିତିକି ରାଜମହଲ ହେବ ପାଞ୍ଚ ତାଲା 10 ତାଲା, ଆଉ କିନ୍ତୁ ଯେତେବେଳେ ମନେକର ପ୍ରଜାମାନଙ୍କ ଘର ଏକ ତାଲାରୁ ଦୁଇ ତାଲା ହେଇଥିବ। ତ ଠିକ୍ ସେଇଭଳି ଭାବରେ କ'ଣ ହେଲା ନା ଚାରିପାଖ କିନ୍ତୁ ନଗର ଚାରିପାଖ ଦୁର୍ଗ ଘେରାଯାଇଥିଲା। କେମିତି ନା ବାହ୍ୟ ଶତ୍ରୁ ଆକ୍ରମଣ ହେଉ କିମ୍ବା ପଶୁଜନ୍ତୁମାନଙ୍କର, ହିଂସ୍ର ଜନ୍ତୁମାନଙ୍କର ସୁରକ୍ଷା ହେଉ, ଯାହା ବି ହେଉ ସୁରକ୍ଷିତ ଥିଲା। ଏହି ସ୍ଥାନରେ ଶାସକ କେଉଁଠି ନା ସେ ଉଚ୍ଚ ସ୍ଥାନରେ କ'ଣ ରହୁଥିଲା ନା ଶାସକ, ରାଜକର୍ମଚାରୀ, ଧର୍ମଯାଚକ, ଯେମିତିକି ବଡ଼ ବଡ଼ ସାଧୁ ପଣ୍ଡିତ ରହୁଥିଲେ, ଆଉ ବଣିକମାନେ ବାସ କରୁଥିବାର ଅନୁମାନ କରାଯାଏ। ଏଠାରେ ସାଧାରଣ ଗୃହ ଆଉ ଧର୍ମ ଅନୁଷ୍ଠାନର ଶସ୍ୟାଗାର ମଧ୍ୟ ରହୁଥିଲା ଏବଂ ଦ୍ୱିତୀୟ ଭାଗଟି ଏହାର ତଳକୁ, ଅର୍ଥାତ୍ ଏହାର ପାଦଦେଶରେ ଅବସ୍ଥିତ ଥିଲା। ଅର୍ଥାତ୍ ସହରର ଟିକେ ତଳକୁ କ'ଣ ରହୁଥିଲା ନା ଜନବସତି ରହିଥିଲା। ଏଠିରେ କିଏ ରହୁଥିଲେ ନା ସାଧାରଣ ଲୋକ, କୃଷକ ଆଉ ଶ୍ରମିକମାନଙ୍କର ବାସଗୃହ ରହୁଥିଲା। ଯେମିତିକି ବର୍ତ୍ତମାନ ଟାଇମ୍ରେ ଆମେ ଏଭଳି ବୁଝିବା, ମନେକର ଗୋଟେ ଟାଉନ୍ ବା ବଡ଼ ବଡ଼ ସହର, ଆମେ ମନେକର ଦିଲ୍ଲୀ ମୁମ୍ବାଇକି ବୁଝିବା, ବିଲ୍ଡିଂ ବଡ଼ ବଡ଼ ସହର, ସେଠି କେଉଁମାନେ ରହୁଛନ୍ତି ନା ବଡ଼ ବଡ଼ ଶାସକ ଗୋଷ୍ଠୀର ଲୋକ, ବଡ଼ ବଡ଼ ବିଭିନ୍ନ ନେତା, ଅଭିନେତା, ଅଭିନେତ୍ରୀ ଆଉ ଏତଦ୍ ବ୍ୟତୀତ ଯେତିକି ଶାସକ ଗୋଷ୍ଠୀର ବା ଉଚ୍ଚ ବର୍ଗର ଲୋକ କେତେକ ଯାଇକି ମଧ୍ୟ ରହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଖିବା ମନେକର ସେଇ ଦିଲ୍ଲୀର ଅନେକ ଗ୍ରାମକୁ ଚାଲିଯିବା, ତ ସେଠି ମଧ୍ୟ ଏବେ ବି ମଧ୍ୟ ଏକତାଲା ଛୋଟ ଛୋଟ ଆଜବେଷ୍ଟର ଘର ମଧ୍ୟ ରହିଛି। ସେସବୁ କ'ଣ ନା ଜନବସତି, ଅର୍ଥାତ୍ ଏମାନେ ହେଲେ ତ ଅର୍ଥାତ୍ ଶାସକ ଗୋଷ୍ଠୀ ସବୁବେଳେ ବଡ଼ ବଡ଼ ସ୍ଥାନରେ ରହନ୍ତି ଏବଂ ଯେଉଁମାନେ ଜନବସତି ନିହାତି ଛୋଟ ଛୋଟ, ଏଇ ଜନବସତି ଦେଖ, ଛୋଟ ଛୋଟ ଘର, ଏଠି ଦୁର୍ଗ ନୁହେଁ, ଏସବୁ ଜନବସତି। ଦେଖ, ନଗରର ପରିକଳ୍ପନା ଆଧୁନିକ, ଯେଉଁଭଳି ଆଧୁନିକ ନଗର ପରି ଏ ନଗର ଗୁଡ଼ିକ ଥିଲା। କେମିତି ନା ଦୀର୍ଘ ପ୍ରଶସ୍ତ ରାସ୍ତା, ଅର୍ଥାତ୍ ନଗର ମଧ୍ୟରେ ଦୀର୍ଘ ପ୍ରଶସ୍ତ ରାସ୍ତା ଲମ୍ବି ଥିଲା ଏବଂ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ କ'ଣ କରୁଥିଲେ ନା ଛେଦ କରୁଥିଲେ। ରାସ୍ତା ଗୁଡ଼ିକର ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଅର୍ଥାତ୍ ସବୁ ସମକୋଣରେ ସିଧାକୁ ସିଧା ରାସ୍ତା ଗୁଡ଼ିକ ଯାଇଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବା। ମହେଞ୍ଜୋଦାରୋ ଗୋଟେ ମୁଖ୍ୟ ରାସ୍ତା ହେଲା କେତେ ନା 800 ମିଟର ଲମ୍ବା ଥିଲା, ପ୍ରସ୍ଥ ଥିଲା 10 ମିଟର। ଦେଖ, ପ୍ରଶସ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ପାଇଁ, ମାନେ ଯେଉଁ ଧର ରାସ୍ତା ଯାଇଛି, ରାସ୍ତା ପାଖରେ ଡ୍ରେନ୍ ସବୁ, ଡ୍ରେନ୍ ନାଳ ଯାଇଥିଲା। ସେ ଡ୍ରେନ୍ରେ କ'ଣ ହେଉଥିଲା ନା ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଡ୍ରେନ୍ ନାଳ ବାହାରିଥିଲା ବା ସେ ଘରୁ ଡ୍ରେନ୍, ମାନେ ଘରେ ମନେକର ସ୍ନାନ ଘର ଅଛି, ସେ ସ୍ନାନ ଘର ଡାଇରେକ୍ଟ ଯାଇକି ସେ ଡ୍ରେନ୍ରେ ପାଣି ଯାଇକି ଡାଇରେକ୍ଟ ଯେଉଁ ରାସ୍ତା ପାଖରେ ଯେଉଁ ଡ୍ରେନ୍ ସେଠାରେ ପଡ଼ୁଥିଲା ଏବଂ ସେ ଡ୍ରେନ୍ଟି ଯାଇକି ସହରର ବାହାରକୁ ମଧ୍ୟ ଯାଉଥିଲା। ଦେଖ, ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହରର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତି ମଧ୍ୟ ହୋଇଥିଲା। ଦେଖ, ନଗରର ଗଠନ ପ୍ରଣାଳୀ ଆମେ ଏଇ ଟିକେ ଆଲୋଚନା ମଧ୍ୟ କରିନେବା। ଦେଖ, ତ ଆମେ ଦେଖୁଛନ୍ତି ଏଇଗୁଡ଼ା କ'ଣ, ଏଇ ଯେଉଁ ଯାଇଛି ରାସ୍ତା ଓ ଏଣିକି ଲମ୍ବିଛି, ଏଣିକି ଲମ୍ବିଛି ଓ ଏଇଭଳି ରାସ୍ତା କ'ଣ ହେଇଛି ଓ ଏ ବାଟେ ଏଇ ଗୋଟେ ରାସ୍ତା ଯାଇଛି ଓ ଏଇ ସିଧା ଯାଇଛି, ଏ ରାସ୍ତା ଯାଇଛି ଏଭଳି, ତ ଇଏ ରାସ୍ତା ଏଭଳି, ମାନେ ଏଇଭଳି ସିଧା ସିଧା ରାସ୍ତା ହେଇଛି। ଦେଖ, ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ପାଖରେ କ'ଣ ହେଉଥିଲା ନା ଗୋଟେ ଗୋଟେ ଡ୍ରେନ୍ ମଧ୍ୟ ରହିଥିଲା, ତା ପାଖକୁ ଡ୍ରେନ୍ ପୁରା ଖଞ୍ଜିକି ରହିଥିଲା ଏବଂ ଏଇ ଡ୍ରେନ୍, ଏଇ ଯେଉଁ ଘର, ଏଇ ଘରୁ ସବୁ କ'ଣ ହେଉଥିଲା ନା ପାଣି ନିଷ୍କାସନ ହେଇକି ଏଇ ଡ୍ରେନ୍ ଭିତରେ ପଡ଼ୁଥିଲା। ଏଟା ରାସ୍ତା ଯେଉଁଟା ଦେଖାଯାଉଛି ତୁମମାନଙ୍କ ରାସ୍ତା, ତା ପାଖକୁ ମାନେ ଏଟା ଲୁଚିକି ରହିଥିଲା, ଯେମିତି ଡ୍ରେନ୍ଟାକୁ ଆଉ କ'ଣ ଖୋଲାରେ ପକାଉଥିଲେ। ତ ଦେଖ, ଆଉ କ'ଣ ନା ତାଙ୍କ ବାସଗୃହ ନିର୍ମାଣ କେମିତି ଆମେ ଦେବେ ବାସଗୃହ, ମୁଁ ଏବେ ବି କହିଦେବି। ଦେଖ, ଏକତାଲାରୁ ଏ ଦ୍ୱିତାଲା ହେଇଥିବ। ଦେଖ, ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଅର୍ଥାତ୍ ଘର ଗୁଡ଼ିକ ନିର୍ମାଣ କରାଯାଇଥିଲା ଏବଂ ଯୋଜନା ଅନୁସାରେ ନିର୍ମିତ ହେଉଥିବା ଘର ଗୁଡ଼ିକ ପୋଡ଼ା ଇଟାରେ କ'ଣ ହେଉଥିଲା ନା ତିଆରି କରାଯାଉଥିଲା। ଏମାନେ ପୋଡ଼ା ଇଟାରେ କରିକି ଘର ତିଆରି କରୁଥିଲେ। ଏହି ଗୃହ ଗୁଡ଼ିକ ଏକ ମହଲା କିମ୍ବା ଦୁଇ ମହଲା ବିଶିଷ୍ଟ ଥିଲା, ଏକତାଲା କିମ୍ବା ଦ୍ୱିତାଲା। ଘର ମଧ୍ୟରୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଦ୍ୱାର ମଧ୍ୟ ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ମଧ୍ୟ ରହୁଥିଲା।
ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଗୋଟିଏ ଅଗଣା ରହୁଥିଲା ଏବଂ ଅଗଣା ନିକଟରେ ଗାଧୁଆ ଘର ମଧ୍ୟ ରହୁଥିଲା। ଏବଂ ଦେଖ, ଯେହେତୁ ଘର ହେଇଛି, ଆମେ ପୁରା ଆଧୁନିକ ଷ୍ଟାଇଲର ବୁଝିଯିବା। ଦେଖ, ଯେହେତୁ ଘର ହେଇଛି, ସେମାନେ କ'ଣ କହୁଛି କ'ଣ ନା ସେ ସମୟରେ ଲୋକମାନଙ୍କର ଚିନ୍ତାଧାରା ଏତେ ଉନ୍ନତ ଥିଲା ଯେ ସେମାନେ କ'ଣ କରୁଥିଲେ ନା ଘର ତିଆରି କରୁଥିଲେ। ଘର ସହିତ କ'ଣ ଦ୍ୱିତଲା ବିଲ୍ଡିଂ ଥିଲେ ଉପରକୁ ଯିବା ପାଇଁ କ'ଣ ଉଡ଼ିକି ଯିବା କି ନାହିଁ, ପାହାଚ ମାନ ନିର୍ମାଣ କରିଥିବେ। ତ ଦେଖ, ଆଲୋକ ଆଉ ପବନ, ସରି, ଆଲୋକ ଆଉ ପବନର ଯିବା ଆସିବା କରିବା ପାଇଁ କ'ଣ ଦରକାର? ବଡ଼ ବଡ଼ କବାଟ ଆଉ ଝରକା ଦରକାର। କବାଟ ଝରକାର ମଧ୍ୟ ସେମାନେ ଧ୍ୟାନ ଦେଉଥିଲେ। ଘର ପାଖରେ ସେମାନେ ଗୋଟେ ଗୋଟେ ସ୍ନାନଘର, ଯେଉଁଟାକି ଆମେ କହୁଛନ୍ତି ବାଥରୁମ୍ ମଧ୍ୟ ତାଙ୍କର ରହୁଥିଲା ଏବଂ ବାଥରୁମ୍ର ପାଣି ପାଇଁ ମଧ୍ୟ ପାଖକୁ ଗୋଟିଏ କୂପ ମଧ୍ୟ ରହିଥିଲା ବା ଗାଧୁଆଘର, ଯେଉଁଟାକି ଆମେ କହୁଛନ୍ତି ଗାଧୁଆଘର ମଧ୍ୟ ଥିଲା। ସେ ଗାଧୁଆଘରେ କ'ଣ କରାଯାଉଥିଲା ନା ହେଠୁ ମଇଳା ପାଣି ଯିବା ଆସିବାର ମଧ୍ୟ ଯାଇ କ'ଣ କଲା, ଛୋଟ ଛୋଟ ନାଳ ତିଆରି ହେଉଥିଲା, ସେଟା ଯାଇକି ଡ୍ରେନ୍ ସିଷ୍ଟମ୍ ଖଞ୍ଜି ଦିଆଯାଉଥିଲା ଏବଂ ସେହି ନାଳ ଗୁଡ଼ିକ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ଥିଲା, ଯେଉଁଟାକି ମୁଁ ପୂର୍ବରୁ ଟିକେ କହିକି ଆସିଲି। ତ ଏଥିରୁ ଲୋକମାନେ କ'ଣ କରୁଥିଲେ ନା ତାଙ୍କର ସେ ସମୟରେ ଲୋକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଆମେ ଗୋଟେ ଧାରଣା ମଧ୍ୟ ଜାଣିପାରୁଥିବା ଯେ ଲୋକମାନେ ଆଜକୁ 5000 ବର୍ଷ ପୂର୍ବେ ଲୋକମାନେ କେତେ ଆଧୁନିକ ଥିଲେ ବା କେତେ ମଡ଼ର୍ଣ୍ଣ ଥିଲେ ବା କେତେ ଚିନ୍ତାଧାରା ସେମାନଙ୍କର କେତେ ଉନ୍ନତ ଥିଲା। ଦେଖ, କାଠରେ ନିର୍ମିତ ଘରର ଛାତ ମଧ୍ୟ ସମତଳ ଥିଲା ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ଏହି କୋଠରୀ ବିଶିଷ୍ଟ ଏକ କୋଠରୀ ବିଶିଷ୍ଟ ଘରେ ମଧ୍ୟ ରହୁଥିଲେ। ଦେଖ, ସ୍ନାନାଗାର କ'ଣ ଥିଲା ନା ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ସ୍ନାନାଗାର। ଏଇ ଦେଖ, ଏଇ ଯେଉଁ ସ୍ନାନାଗାରଟା ଆମେ ଦେଖିପାରୁଥିବ ତୁମେମାନେ, ଓ ଏଇ ଟୋଟାଲି ଏଇଟା ଗୋଟେ, ଏଇଟା ଜାଣିବ ଗୋଟେ ସ୍ନାନାଗାର ବା ଏଇଟାକୁ ଆମେ କହିପାରିବା ଏଭଳି ପୋଖରୀ ଗୋଟେ, ମାନେ ପୋଖରୀ ଟାଇପ୍ର, ଯେଉଁଟା ସୁଇମିଂ କୁହନ୍ତି, ସୁଇମିଂ ପୁଲ୍। ୟା ଭିତରଟା ହେଲା ସୁଇମିଂ ପୁଲ୍। ଦେଖ, ଏଇ ଯେଉଁ ସୁଇମିଂ ପୁଲ୍ ହେଇଛି କେମିତି ହେଇଛି ଦେଖ ନା ହରପ୍ପା ଏକ ବୃହତ୍ତ ସ୍ନାନାଗାର ଥିଲା ଏବଂ ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଆୟତକାର, ଅର୍ଥାତ୍ ଏଇ ଚାରିକୋଣିଆ ଥିଲା। ଦେଖ, ଯିବାକୁ ପାହାଚମାନ ମଧ୍ୟ ନିର୍ମାଣ ହୋଇଛି। ଏ ଚାରିପାଖରୁ ପାହାଚମାନ ନିର୍ମାଣ ହୋଇଛି। ଏଇ ପାଖକୁ ସବୁ ଦେଖିଥିବ, ପାଖକୁ ମାନେ ଏଇସବୁ ସାଇଡ଼୍କି ଦେଖ, ଏଠି ସବୁ ଗ୍ୟାଲେରୀ ମାନ ମଧ୍ୟ ଦେଖାଯାଉଛି। ଗ୍ୟାଲେରୀ ଅର୍ଥାତ୍ ଯେଉଁ ଲୋକମାନେ ବସନ୍ତି, ସେଇଟାକୁ ଗ୍ୟାଲେରୀ କୁହନ୍ତି। ଗ୍ୟାଲେରୀ ଅର୍ଥାତ୍ ମୋବାଇଲ ଫୋନ୍ର ଗ୍ୟାଲେରୀ ବୁଝିବନି। ଗ୍ୟାଲେରୀ ଅର୍ଥାତ୍ ଏଇ ଯେଉଁ ବସନ୍ତି, ପାଖରେ ସବୁ ପଡ଼ିଥିବା ରାସ୍ତା ପାଖରେ ବସନ୍ତି, ସେଭଳିଆ ୟା ଚାରିପାଖ ପଡ଼ିଥିଲା, ଲୋକମାନେ ବସିଥିଲେ। ଦେଖ, ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଆୟତକାର ବିଶିଷ୍ଟ ଥିଲା। ଏହାର କଥା ନା ଲମ୍ବ ଥିଲା ଏହା ଟୋଟାଲି ଏଇ ଯେଉଁ ଲମ୍ବଟା ଥିଲା 55 ମିଟର, 33 ମିଟର ଥିଲା କ'ଣ ପ୍ରସ୍ଥ ଏବଂ ଗଭୀରତା ଥିଲା 3 ମିଟର। ତ ଏହାର କାନ୍ଥ ପାହାଚ ପୋଡ଼ା ଇଟାରେ, ଏଇସବୁ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ଯେଉଁ ତଳର ଦେଖ ପାହାଚ ଗୁଡ଼ିକ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏଇ ଦେଖୁଛ, ପାହାଚ ପୁରା ତଳ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ପାହାଚ ଗୁଡ଼ିକ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ମଧ୍ୟ ଥିଲା ଏବଂ ସ୍ନାନାଗାର ଉପରି ଭାଗରେ ଏକ କୂଅ ରହିଥିଲା। ସେ କୂଅରୁ ପାଣି ଆସିକି କେଉଁଠି ପଡ଼େ ନା ଏଇ ସ୍ନାନାଗାର ଭିତରେ ଏବଂ ଏଇ ଯେଉଁ କୂଅ ସବୁ ରହିଥିଲା, ଏଇ କୂଅରୁ ଯାଇକି ପାଣି ରୁହେ କ'ଣ ତା ଭିତରକୁ ଯାଏ ଏବଂ ସ୍ନାନାଗାର ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ଯାଇଥିଲା, ଯାହାଦ୍ୱାରା ଦୂଷିତ ଜଳ ମଧ୍ୟ ଯାଇ କ'ଣ ହେଲା ବାହାର ହେଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀ ରହିଥିଲା। ଏଥିରୁ ଆମେ ଅନୁମାନ କାହିଁ କୋଠରୀ ରହିଥିଲା ନା ଯେଉଁମାନେ ଦେଖ, ପୁରୁଷମାନେ ସିନା କ'ଣ କରୁଥିଲେ ନା ଖୋଲାରେ କ'ଣ କରୁଥିଲେ, ଡ୍ରେସ୍ ଚେଞ୍ଜ କରିଦେବେ, ନାରୀମାନେ ତ କରିପାରିବେନି। ସେଥିପାଇଁ ଛୋଟ ଛୋଟ କୋଠରୀ ଥିଲା। ଅର୍ଥାତ୍ ଯିଏ ସ୍ନାନ କରିବେ ଯେଉଁ ନାରୀମାନେ, ସେମାନେ ତା ଭିତରକୁ ଯାଇ କ'ଣ କରିବେ, ଡ୍ରେସ୍ ମଧ୍ୟ ଚେଞ୍ଜ କରିବେ। ମହେଞ୍ଜୋଦାରୋର ସ୍ନାନାଗାର ବର୍ତ୍ତମାନ ବ୍ୟବହାର କରାଯାଉଥିବା ସ୍ନାନାଗାର ମଧ୍ୟରେ କି କି ପାର୍ଥକ୍ୟ ଅଛି ଦେଖ। ବର୍ତ୍ତମାନ ସ୍ନାନାଗାର ଆଉ ମହେଞ୍ଜୋଦାରୋ ସ୍ନାନାଗାର ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି? ଆମେ ଯେଉଁ ସୁଇମିଂ ପୁଲ୍ ଦେଖୁଛନ୍ତି ଆଉ ଇଏ ସୁଇମିଂ ପୁଲ୍ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି ଦେଖ। ଆଉ ଗୋଟେ ରହିଲା ଆମର ସେକେଣ୍ଡ ରହିଲା ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାର କ'ଣ ନା ଦେଖ, ଯେଉଁଠି କୋଲ୍ଡ ଷ୍ଟୋର୍ ଆମେ କହିବା। ଦେଖ, ଯେଉଁଠି ପରିବାପତ୍ର ମାନେ ସଂରକ୍ଷଣ କରି ରଖାଯାଏ। ଦେଖ, ହରପ୍ପାରେ ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟଗାର ଆବିଷ୍କୃତ ହୋଇଥିଲା। ଏହାର ଲମ୍ବ 66 ମିଟର ଏବଂ ପ୍ରସ୍ଥ ମଧ୍ୟ 16 ମିଟର ଥିଲା। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା ଏବଂ ଏହି ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଓ ଯାତାୟାତ ପଥ ମଧ୍ୟ ଥିଲା। ଦେଖ, ଯେଉଁ ଗୋଟେ କୋଠରୀ ବାହାରିଥିଲା, ତାର ଦୈର୍ଘ୍ୟ ଥିଲା କେତେ? 66 ମିଟର ଏବଂ ପ୍ରସ୍ଥ ଥିଲା 16 ମିଟର। ଏବଂ ଏହି ବୃହତ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟ୍ଟାଣ ଦେଖିବାକୁ ମିଳେ। ଗୋଲ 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 ଚଟ୍ଟାଣ ଥିଲା ଏବଂ ଏହି ଚଟ୍ଟାଣ ଗୁଡ଼ିକର ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ମଧ୍ୟ ହେଉଥିଲା। ଦେଖ, ମହେଞ୍ଜୋଦାରୋଠାରେ ଏକ ବିଶାଳ ଶସ୍ୟଗାର ଦେଖିବାକୁ ମିଳେ। ଏହା 48 ମିଟର ଲମ୍ବା ଓ 15 ମିଟର ଚଉଡ଼ା ମଧ୍ୟ ଥିଲା। ଏବଂ କାଲିବଙ୍ଗନ ଠାରେ ମଧ୍ୟ ଗୋଟିଏ ଶସ୍ୟଗାର ରହିଛି। ହରପ୍ପାରେ ଗୋଟେ ଅଛି ବି, କାଲିବଙ୍ଗନରେ ମଧ୍ୟ ରହିଛି। ଦେଖ, ସଭାଗୃହ। ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ, 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ, ମାନେ ପ୍ରକାଣ୍ଡ ଗୃହ, ଗୋଟେ ବଡ଼ ଘରଟେ ଦେଖିତେ ମିଳେ, ଯେଉଁଟାକି ଆମେ ସଭାଗୃହ ବୋଲି ଅନୁମାନ କରନ୍ତି। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ହୋଇଛି। କେଉଁଟା ନା ଯେଉଁ ମହେଞ୍ଜୋଦାରୋଟା ଗୋଟେ ବାହାରିଛି କ'ଣ ନା ସେଠି ଯେଉଁ ରହିଛି ଆମର ଗୋଟେ କୋଠରୀ, ସେଠି 25 ଗୋଟି ଖମ୍ବ ଲାଗି ଗୋଟେ ଗୃହ ତିଆରି ହୋଇଛି ଏବଂ ଏହି ଗୃହରେ 5ଟି କୋଠରୀ ଅଛି, ସମ୍ପୂର୍ଣ୍ଣ 5ଟି ଘର ରହିଛି। ପ୍ରତ୍ନତତ୍ତ୍ୱବିତ୍ ବିଶ୍ୱାସ କରନ୍ତି ଏହି ଗୃହଟି ଏକ ସଭା ଗୃହ କିମ୍ବା ପ୍ରାର୍ଥନା ଗୃହ ହୋଇଥିବ। ଏମାନେ କୁହନ୍ତି ହେବ ତ ପ୍ରାର୍ଥନା ଗୃହ କିମ୍ବା ସଭାଗୃହ ହୋଇଥିବ। ଏତଦ୍ ବ୍ୟତୀତ କ'ଣ ହେଉଛି? ସାମାଜିକ ଜୀବନ। ସେମାନଙ୍କର ସାମାଜିକ ଜୀବନ କ'ଣ ଥିଲା ଦେଖ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ ଜୀବନ କିମ୍ବା ରାଜନୈତିକ ଜୀବନ ବିଷୟରେ ଆମେ ବିଶେଷ କିଛି ଆମକୁ ଜଣା ନାହିଁ, କିନ୍ତୁ ଆମେ କ'ଣ ଜାଣିଛନ୍ତି? କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କର ସାମାଜିକ ବ୍ୟବସ୍ଥା ଓ ପରିଚାଳିତ ହେଉଥିବାରୁ ଆମେ ଅନୁମାନ କରନ୍ତି। କିନ୍ତୁ ଆମେ କ'ଣ କରନ୍ତି ଦେଖ, ତାଙ୍କ ସାମାଜିକ ଜୀବନ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କ ଜୀବିକା ଅନୁସାରେ ଆମେ ଖାଲି ଟିକେ ଅନୁମାନ କରିପାରିବା କି ଯେମିତି କ'ଣ ନା ସେମାନେ ଚାଷବାସ କରୁଥିଲେ ବା କୃଷି କାର୍ଯ୍ୟ ଜାଣିଥିଲେ। ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା, ଅର୍ଥାତ୍ ସେମାନେ ବଞ୍ଚିବା ପାଇଁ ମୁଖ୍ୟ ଉପାଦାନ ଧରିନେଇଥିଲେ କାହାକୁ? କୃଷି କାର୍ଯ୍ୟକୁ। ନଦୀ କୂଳରେ ଉର୍ବର ସମତଳ ଭୂମିରେ କୃଷି କାର୍ଯ୍ୟ ପାଇଁ ହେଉଛି କ'ଣ ଉପଯୁକ୍ତ, ଯେହେତୁ ନଦୀ ପାଖର ଇଏ ସେମାନେ ଭଲ ଚାଷ କରୁଥିଲେ ଏବଂ ସେମାନେ ଏକ ନୂତନ ପ୍ରକାରର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ସେମାନେ କ'ଣ କ'ଣ ଯେଉଁ ମାନେ କୃଷି କାର୍ଯ୍ୟ କ'ଣ କ'ଣ ଉତ୍ପାଦନ କରୁଥିଲେ? ଗହମ ଉତ୍ପାଦନ ଜାଣିଥିଲେ, ଯଅ ଉତ୍ପାଦନ ଜାଣିଥିଲେ, କପା ଚାଷ ଇତ୍ୟାଦି ମଧ୍ୟ ଜାଣିଥିଲେ। ଗହମ ଆଉ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ମଧ୍ୟ ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ମଧ୍ୟ ଥିଲା। ଏତଦ୍ ବ୍ୟତୀତ ଆଇଲା କ'ଣ? ପୋଷାକ ପରିଚ୍ଛଦ ଓ ଅଳଙ୍କାର। ଅର୍ଥାତ୍ ଆମେ ଦେଖିଲେ କ'ଣ ସେମାନଙ୍କର ଘର ଦେଖିଲେ, ସେମାନଙ୍କର କ'ଣ ଗାଧୁଆ ଘର ଦେଖିଲେ, ସେମାନଙ୍କର ଡ୍ରେନ୍ ସିଷ୍ଟମ୍, ଡ୍ରେନ୍ ଦେଖିଲେ, ଡ୍ରେନ୍ ନାଳ କିଭଳି, ସେମାନଙ୍କର କ'ଣ ନଗରୀ ଦେଖିଲେ ଏବଂ ସେମାନଙ୍କ କିଭଳି କେଉଁ ଘରେ ବସବାସ କରୁଛନ୍ତି ତାଙ୍କ ନଗର ଗୁଡ଼ିକ ଦେଖିଲା। ଏବେ ଦେଖିବା ସେମାନଙ୍କର ପୋଷାକ ପରିଚ୍ଛଦ ଗଦନ କ'ଣ। ଅର୍ଥାତ୍ ହରପ୍ପା ସଭ୍ୟତାରେ ଆମ ଜାଣିବାକୁ ଦରକାର ଯେ କେଉଁଠି ଫାର୍ଷ୍ଟ ହେଲା ପାକିସ୍ତାନର, କେଉଁଠି ପାକିସ୍ତାନର ଅବସ୍ଥିତ ଦୁଇଟି ନଗରୀ। ଦ୍ୱିତୀୟତଃ ହେଲା ନା ଇଏ ସମୟ କେଉଁ ସମୟରେ ଗଢ଼ି ଉଠିଥିଲା ନା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ। ବାସ୍, ବା ଏଠିକାର ରହୁଥିବା ପ୍ରଜାତିର ଲୋକ କିଏ ଥିଲେ ନା ଦ୍ରାବିଡ଼ିଆନ ଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆଉ ଗୋଟେ କଥା ନା ଏକୁ ଏଇ ଯେଉଁ ନଗରୀକି ପ୍ରଥମେ ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ କରିଥିଲେ। ନା କେବେ କରିଥିଲେ ନା 1921 ମସିହାରେ କରିଥିଲେ। ତାପରେ ମହେଞ୍ଜୋଦାରୋ କିଏ ଆବିଷ୍କୃତ କରିଥିଲା ନା 1922 ମସିହାରେ ଆବିଷ୍କୃତ ହୋଇଥିଲା। ନା କିଏ କରିଥିଲେ ନା ରାଖାଲ ଦାସ ବାନାର୍ଜୀ କରିଥିଲେ। ନା ଏଠୁ କ'ଣ ମିଳୁଛି ନା ଗୋଟେ ବୃହତ ସ୍ନାନାଗାର ମିଳୁଛି। କେଉଁଠୁ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋର ଅର୍ଥ କ'ଣ ନା ମହେଞ୍ଜୋଦାରୋର ଅର୍ଥ ହେଉଛି କ'ଣ କିରେ ନା ମୃତ ନଗରୀ। ଯାହା ବି ହଉ, ଆମେ ଦେଖିଲେ ସେମାନଙ୍କର ଖାଦ୍ୟ ଦେଖିଲେ, ସେମାନଙ୍କର ବାସଗୃହ ଦେଖିଲେ। ଏବେ ଦେଖିବା ସେମାନଙ୍କର ବସ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ଖାଦ୍ୟ ଦେଖିଛନ୍ତି, ବାସଗୃହ ଦେଖିଛନ୍ତି, କିନ୍ତୁ ବସ୍ତ୍ର ଏବେ ଦେଖିବା। ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନେ କ'ଣ କରୁଥିଲେ ନା କଫା ଆଉ ପଶମର ଲୁଗା ପିନ୍ଧୁଥିଲେ। କଫା ଆଉ ପଶମର ଲୁଗା ପିନ୍ଧୁଥିଲେ। ଆଉ କ'ଣ କରୁଥିଲେ ନା ବିଶେଷ କରି ସେମାନେ କଫା ଚାଷ କରି ସେଥିରୁ ସୂତା ମଧ୍ୟ କାଟୁଥିଲେ। କପା ଚାଷ କରୁଥିଲେ, ସେଥିରୁ ସୂତା କାଟିକି ଲୁଗା ମଧ୍ୟ ବୁଣୁଥିଲେ ଏବଂ ଏହି ଲୁଗା ଉଭୟ ପୁରୁଷ ଆଉ ନାରୀମାନେ ମଧ୍ୟ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ମଧ୍ୟ ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ମଧ୍ୟ ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ମଧ୍ୟ ପିନ୍ଧୁଥିଲେ। କ'ଣ କରୁଥିଲେ ନା ନାରୀ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାରର ଅଳଙ୍କାର ପିନ୍ଧୁଥିଲେ। ଇଏ ତ କ'ଣ କରୁଥିଲେ ନା ନାରୀ ବି ସେଇ ପୋଷାକ ପିନ୍ଧୁଥିଲେ ଆଉ ପୁରୁଷ ବି ପୋଷାକ ପିନ୍ଧୁଥିଲେ। ଏତଦ୍ ବ୍ୟତୀତ ଏମାନେ ବି ଅଳଙ୍କାର ପିନ୍ଧୁଥିଲେ, ସେମାନେ ବି ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧିବା ସହିତ ସେମାନେ କ'ଣ କଲେ ଧନିକ ବା ଧନୀ, ବଣିକ, ବ୍ୟବସାୟୀମାନେ ମଧ୍ୟ ସୁନା, ରୂପା, ହାଡ଼ର ତିଆରି ବିଭିନ୍ନ ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା ଓ ହାଡ଼, ପହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। କେଉଁଠି? ହରପ୍ପା ଅଧିବାସୀମାନେ। ପୁରୁଷମାନେ ଲମ୍ବା କେଶ, ଦାଢ଼ି ରଖୁଥିଲେ ଏବଂ ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ମାନେ ଏବେକା ଷ୍ଟାଇଲ୍ ଆଉ ମାନେ ସେ ସମୟରେ ନାରୀମାନେ। ଏଇ ଦେଖ, ଜଣେ ଆଇଲା ଗୋଟେ ଜଣେ ନାରୀ ହର ସେ କ'ଣ ଶିଳ୍ପକଳା, କ'ଣ ସେମାନେ ସବୁ ଶିଳ୍ପ ଜାଣିଥିଲେ ବା କ'ଣ ସେମାନେ ତିଆରି କଲା ଜାଣିଥିଲେ। ଦେଖ, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ବା ଧାତୁ ଶିଳ୍ପରେ ନିପୁଣ ଥିଲେ। ଅର୍ଥାତ୍ ମାଟି ଆଉ ଧାତୁରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସେମାନେ ତିଆରି କରିପାରୁଥିଲେ। କ'ଣ କ'ଣ ଦେଖ, ସୁନା, ରୂପା, ତମ୍ବା, ଟିଣ, ଦସ୍ତା ଓ ଧାତୁରୁ ବିଭିନ୍ନ ପ୍ରକାରର ପଦାର୍ଥ ସେମାନେ ତିଆରି କରିପାରୁଥିଲେ। କେଉଁଥିରେ? ସୁନା ହେଉ, ରୂପା ହେଉ, ଟିଣ ହେଉ, ଦସ୍ତା ହେଉ, ବିଭିନ୍ନ ପ୍ରକାରର ଜିନିଷ ମିଶାଇକି ସେମାନେ ବିଭିନ୍ନ ପଦାର୍ଥ ତିଆରି କରୁଥିଲେ। ବିଭିନ୍ନ ମ୍ୟାଟେରିଆଲ ଜିନିଷ ସେମାନେ ତିଆରି କରିପାରୁଥିଲେ। ସେମାନେ ଗୃହର ବିଭିନ୍ନ ଉପକରଣ ମାନେ ମଧ୍ୟ ତିଆରି କରୁଥିଲେ। କ'ଣ କରୁଥିଲେ? କ'ଣ ଥାଳି ତିଆରି କରୁଥିଲେ, ପାତ୍ର ତିଆରି କରୁଥିଲେ, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବଚ୍ଛା ଇତ୍ୟାଦି ମାନେ ଡେଲି ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ସେମାନଙ୍କୁ ଯାହା କୁହନ୍ତି ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ବା ଅଳଙ୍କାରମାନ ତିଆରି କରୁଥିଲେ। ମହେଞ୍ଜୋଦାରୋରେ ଏକ ବ୍ରଞ୍ଜ ବା କଂସା ଧାତୁର ଗୋଟେ ନୃତ୍ୟରତା ନାରୀ ମିଳିଛି। ତ ଏବେ ଏଇ ଯେଉଁ ଦେଖାଯାଉଛି ଏ ଫଟୋ, ତ ଏଇ ଫଟୋରୁ ଆମେ ଦେଖିନେବା। ଏଇ ଫଟୋଟି କେଉଁଥିରେ ନା ଏଇ ଯେଉଁ ମୂର୍ତ୍ତିଟି ହେଇଛି ଏଇଟା କଂସାରେ ତିଆରି ହେଇଛି ଏବଂ ଏଇଟା ଆମର ବାହାରିଛି ଜଣେ ନୃତ୍ୟାଙ୍ଗନାର ଫଟୋ ଏଠି ବାହାରିଛି। ଦେଖ, ଇଏ ଅନୁମାନ କରନ୍ତି ନୃତ୍ୟାଙ୍ଗନା କି ସେ କ'ଣ ହେଇଥିବେ ସେ କଥା ଭଗବାନ ଜାଣନ୍ତି।
ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟିପାତ୍ର ନିର୍ମାଣ। ମାଟିପାତ୍ର ନିର୍ମାଣ ସେମାନେ ମାଟିର, କାହିଁକିନା ସେ ସମୟରେ ତ ଆମର ସିଲଭର ନଥିଲା ଯେ ସିଲଭରକୁ ଆଣି ତାକୁ କ'ଣ କରୁଥିଲେ ନା, ସେ ସମୟରେ ନଥିଲା ନା, ତ ସେଥିପାଇଁ କ'ଣ ଥିଲା ନା ଦେଖ ଚକ, ସେମାନେ କ'ଣ କରୁଥିଲେ, ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରୁଥିଲେ। ମାଟିର ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ବିଭିନ୍ନ ପ୍ରକାର ଜିନିଷ ସେମାନେ ତିଆରି କରୁଥିଲେ ଆଉ ଉପକରଣ ଗଢ଼ୁଥିଲେ। ଏବଂ ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାରର ଚିତ୍ର ମଧ୍ୟ ଆଙ୍କୁଥିଲେ। ବହୁତ ଚିତ୍ର ବିଚିତ୍ର କରିକି ଦେଖ ଅଙ୍କା ଯାଇଛି। ସେଗୁଡ଼ିକ ନାନା ରଙ୍ଗର ଚିତ୍ରଣ କରୁଥିଲେ। ମାଟିର ତିଆରି ମଧ୍ୟ ହେଉଥିଲା। ଆଉ ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ପକ୍ଷୀ, ମଣିଷ, ହୁଇସିଲ ଇତ୍ୟାଦି ମାରି ତିଆରି କରିବାକୁ ବିଭିନ୍ନ। ତ ସେ ସମୟରେ ଛୋଟ ଛୋଟ ପିଲା ଥିଲେ, ତ ମାଟିର ସେମାନଙ୍କୁ ତିଆରି କରିକି ଦେଉଥିବେ ଅନୁମାନ କରାଯାଇପାରେ। ଖେଳନା ଅର୍ଥାତ ବିଭିନ୍ନ ପ୍ରକାରର ଖେଳନା ତିଆରି କରାଯାଉଥିଲା। ଆଉ କ'ଣ ଶେଷ ରହିଲା ମୋହର। ଦେଖ, ଏଇଟା ହେଲା କ'ଣ ନା ଏଇ ମୋହରଟା ହରପ୍ପା ସଭ୍ୟତାରେ ଚାଲେ। ଦେଖ, ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମିଳିଅଛି। ଜର ମନେକର ଦେଖିଥିବ ତୁମେମାନେ ଯେକୌଣସି ଗୋଟେ ମାନେ ଷ୍ଟିକର ଯେଉଁଟା କୁହନ୍ତି, ଷ୍ଟିକରକୁ ମୋହର କୁହନ୍ତି। ତ ଏଇ ମୋହର ଗୁଡ଼ିକ ଲୋକମାନେ ଜୀବନଧାରା ବିଷୟରେ ଅନେକ କଥା ଜାଣନ୍ତି। ତୁମେମାନେ କହୁଥିବ ତ ଯେ ମନେ ମନେ ଭାବୁଥିବ, ଇଏ ଷ୍ଟିକର ପୁଣି ତା ଦେହରେ ଷ୍ଟିକର, ସେ ସମୟରେ ତ କାଗଜ ନଥିଲା, ଷ୍ଟିକରର ବ୍ୟବହାର କ'ଣ ହେଲାନି ନୂଆ କଥା? ସେ କଥା ନୁହେଁ। ସେମାନେ ଯେକୌଣସି ଗୋଟେ ଦ୍ରବ୍ୟ ତିଆରି କରୁଥିଲେ ମାଟିର ଷ୍ଟିକର। ମାଟିର ଷ୍ଟିକର ଅର୍ଥାତ କ'ଣ? ମୋଟା ମୋଟା କରି ବୋର୍ଡ଼ରେ ମୋଟା ମୋଟା, ମାନେ ମାଟିର ଯେହେତୁ ମୋଟା ହେବ, ତାରି ଉପରେ ଦେଇକି ମାରିକି ମାନେ ହେଉଛି ଏଇଭଳିଆ ଆଉ ପ୍ଲେଟ୍ ଭଳିଆ ଗୋଟେ ମାନେ ବାଡ଼େଇକି ତା ଦେହରେ ସେଟ୍ କରୁଥିଲେ କୌଣସି ଜିନିଷ। ଏଇ ମୋହରମାନଙ୍କରେ ବୃଷଭ ଅର୍ଥାତ ଷଣ୍ଢ ଆଉ ମଇଁଷି, ଗୟଳ, ହସ୍ତି, ସର୍ପ, କୁମ୍ଭୀର, ବିଭିନ୍ନ ବୃକ୍ଷ, ନାରୀ ମୂର୍ତ୍ତି ଏବଂ ଯୋଗାସନ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ ଏଇସବୁ। ତ ମୋହର ଏକ ପ୍ରକାର ଲିପି ମଧ୍ୟ ଖୋଦିତ ହୋଇଛି। ଏହାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇପାରି ନାହିଁ। ଏଗୁଡ଼ିକୁ ସେମାନଙ୍କର ଧର୍ମ, ବାଣିଜ୍ୟ ଓ ସାମାଜିକ ବ୍ୟବସ୍ଥାର ମଧ୍ୟ ସୂଚନା ଦିଏ। ଏଥିରୁ ସେମାନଙ୍କର କ'ଣ ଧର୍ମ, ବାଣିଜ୍ୟ, ସାମାଜିକ ସଂସ୍କୃତି, ରୀତିନୀତି ଏଥିରେ ଆମେ ଜାଣିବାକୁ ପାଉ। ଶେଷରେ ହେଲା ବାଣିଜ୍ୟ କାରବାର, ଅର୍ଥାତ ହରପ୍ପା ଅଧିବାସୀମାନେ ଆମେ ଜାଣିଲେ କ'ଣ, କେଉଁଠି ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ ଏବଂ କ'ଣ ସେମାନେ ତିଆରି କରୁଥିଲେ। ଏବେ ଦେଖିବା କ'ଣ ତିଆରି କରୁଥିଲେ ତ ଯାଇଛି ହେଲା। ଏବେ ଆମେ ଦେଖିଲେ କ'ଣ ନା ସିଏ ବାଣିଜ୍ୟ ବ୍ୟବସାୟୀ ସେମାନଙ୍କର କ'ଣ ଥିଲା। ଦେଖ, କୃଷି ଗଲା, ଏବେ ବାଣିଜ୍ୟ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ଆମେ ଦେଖି ଜାଣିପାରିବା ଯେ ଏମାନେ ନୌ ବାଣିଜ୍ୟ କାମ କରୁଥିଲେ। ଯେହେତୁ ଡଙ୍ଗା ଚିତ୍ର ରହିଛି, ତାହେଲେ ନୌ ବାଣିଜ୍ୟ କାମ କରୁଥିଲେ। ସେମାନେ ବଳକା ଶସ୍ୟ କିମ୍ବା ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର ମଧ୍ୟ କରୁଥିଲେ। କେଉଁମାନେ ନା ଏଇ ହରପ୍ପାବାସୀମାନେ। ଗୁଜୁରାଟ ଲୋଥାଲରେ ପୋତାଶ୍ରୟ ଅବଶେଷ ମିଳିଛି। ଗୁଜୁରାଟ ଆଉ ଲୋଥାଲରେ ଯେଉଁ ପୋତାଶ୍ରୟ ମିଳିଛି, ସେଠାରେ କ'ଣ ହେଇଛି ନା ସେମାନେ ଭାରତ ଭିତରେ ବା ଭାରତ ଦେଶ ବାହାର ଦେଶ ସହିତ, ମାନେ ଭାରତର ବାହାର ଦେଶ ସହିତ, ଆଫଗାନିସ୍ତାନ, ମେସୋପୋଟାମିଆ ସହିତ ବାଣିଜ୍ୟ କାରବାର କରୁଥିଲେ। ତ ହରପ୍ପାବାସୀମାନେ ମେସୋପୋଟାମିଆ ବାଣି କ'ଣ କର ମେସୋପୋଟାମିଆ ସହିତ ମଧ୍ୟ ବାଣିଜ୍ୟ, ମେସୋପୋଟାମିଆ ଆଉ କାଏ ଆଫଗାନିସ୍ତାନ ଇତ୍ୟାଦି, ମାନେ ତାଙ୍କ ସହିତ ଏମାନେ କ'ଣ କରୁଥିଲେ? ବାଣିଜ୍ୟ କାରବାର ମଧ୍ୟ କରୁଥିଲେ। ଶେଷରେ ରହିଲା ଲିପି। ଲିପି ଅର୍ଥାତ କ'ଣ? ଲିଖିତ, ଯିଏ ବାଚିକ ଧ୍ୱନିକୁ ଯିଏ ଲିଖିତ ଆକାରରେ ଦିଏ ତାକୁ ଲିପି କୁହାଯାଏ। କେମିତି ନା ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଭାଷା ଓ ଲିପି ବିଷୟରେ ଠିକ୍ ଭାବରେ ଆମକୁ କିଛି ଜଣା ନାହିଁ। ସେମାନେ କି ଭାଷା କହୁଥିଲେ, ତାଙ୍କର ଲେଖାପଢ଼ା କ'ଣ ଥିଲା, ସେ ବିଷୟରେ ଆମେ ଠିକ୍ସେ ଜାଣିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ମୋହର ଗୁଡ଼ିକ ଆମକୁ ମିଳିଛି, ସେ ଚିହ୍ନକୁ ଦେଖି କୁହାଯାଇପାରେ କି ଯେ ସେ ଯେଉଁ ଛବି ଲିପି ବ୍ୟବହାର କରୁଥିଲେ। ସେ କି ଲିପି ବ୍ୟବହାର କରୁଥିଲେ? ଛବି ଲିପି। ତ ଏବେ 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର କରାଯାଇଛି। ତ ଏଇ ଛବି ଦ୍ୱାରା ଲୋକମାନେ ମନର ଭାବ ପ୍ରକାଶ କରୁଥିଲେ ବୋଲି ବିକଶିତ। ଆମର ଯେଉଁ ଲିପି ରହିଛି, କେତେ ବର୍ଣ୍ଣମାଳା ରହିଛି ଆମର 49ଟା, ବା ସେ 49ଟାକୁ ଆମେ ମଡ଼ିଫାଇ କରିକି ହଜାର ହଜାର ଶବ୍ଦ ତିଆରି କରନ୍ତି। କିନ୍ତୁ ତାଙ୍କର ଯେଉଁ ଚିହ୍ନ ରହିଛି 400, 4000 ନା 400, ସରି, ସେମାନଙ୍କର 400 ଚିହ୍ନ ଯେଉଁ ରହିଛି। ତାପରେ କ'ଣ ହେଲା ନା ସେମାନଙ୍କର ଧର୍ମ କ'ଣ ଥିଲା ଆମେ ଜାଣିଲେ, ଖାଦ୍ୟ, ବସ୍ତ୍ର, ଯାହା ବାସଗୃହ ଜାଣିଲେ, ତାଙ୍କ ଜୀବନର ଚଳନି କେମିତି ଜାଣିଲେ। ଏବେ ଆସିବା ସେମାନଙ୍କର ଧର୍ମ କ'ଣ ଥିଲା। ତାପରେ ଆମେ ତାଙ୍କ ଲିପି ଲେଖାପଢ଼ାକୁ ଜାଣିଲେ, ତାପରେ ତାଙ୍କ ଧର୍ମ ଦେଖିବା। ହରପ୍ପା ସଭ୍ୟତାର କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ପଥର ମୂର୍ତ୍ତି କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖେ। ମନ୍ଦିର ନଥିଲା, କିନ୍ତୁ ମୂର୍ତ୍ତି ଥିଲା। ଅନୁମାନ କରାଯାଇପାରେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ତ କେତେକ ମୋହରରେ ମାତୃକା ପୂଜା ମଧ୍ୟ ଦେଖିବାକୁ ମିଳେ। ତେଣୁ ଲୋକମାନେ ଦେବୀ ପୂଜା ମଧ୍ୟ କରୁଥିଲେ। ଏଥିରୁ ଆମେ ଅନୁମାନ, ଏଇ ଦେଖ ଗୋଟେ ଲୋକ ବସିଛି, ପଶୁପତି, ଅର୍ଥାତ ପଶୁପତି ଆମ ହିନ୍ଦୁ ଧର୍ମରେ ହେଉଛନ୍ତି ଶିବ। ଆଉ ଶକ୍ତି ପୂଜା, ନାରୀକୁ ପୂଜା କରିବାର ଦେଖା ନାରୀ କେବଳ ଆମେ ଦୁର୍ଗାଙ୍କୁ ହିଁ ପୂଜା କରନ୍ତି। ଦୁର୍ଗା, କାଳୀ, ଲକ୍ଷ୍ମୀ ଇତ୍ୟାଦି ଦେବୀ ଶକ୍ତିକୁ ପୂଜା କରନ୍ତି। ତାହେଲେ ଇଏ ସବୁ କ'ଣ ଏଇଭଳି ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ କ'ଣ କରୁଥିଲେ ନା ମୃତ ବ୍ୟକ୍ତିର, ଯେତେବେଳେ ଗୋଟେ ଲୋକ ମରିଯାଉଥିଲା, ତାଙ୍କ ସେ ଭାବୁଥିଲେ କ'ଣ ମୃତ୍ୟୁ ପରେ ବି ମଧ୍ୟ ଜୀବନ ରହିଛି। ତେଣୁ ଯେତେବେଳେ ସେ ଶବ ସତ୍କାର କରିବା ପାଇଁ ଯାଉଥିଲେ, ତାଙ୍କୁ କ'ଣ କରୁଥିଲେ ନା ଦିଗକୁ ସେମାନେ, ତେଣୁ ସେମାନେ ଉତ୍ତର ଦିଗକୁ ଶବ ଗୁଡ଼ିକୁ ସହିକି ଆସୁଥିଲେ ଏବଂ ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ ସବୁ କିଛି ନେଇକି ତା ସାଙ୍ଗରେ ଦେଉଥିଲେ। କାହିଁକିନା ସେ ଭାବୁଥିଲେ ତାର ମୃତ୍ୟୁ ପରେ ମଧ୍ୟ ଆଉ ଗୋଟେ କେଉଁଠି ଜୀବନ ଅଛି। ତାପରେ ହରପ୍ପା ସଭ୍ୟତାର ପତନ କିଭଳି ହରପ୍ପା ସଭ୍ୟତା ନଷ୍ଟ ହେଲା ଦେଖ। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳେ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। 5000 ବର୍ଷ ପୂର୍ବେ ଆରମ୍ଭ, 2000 ବର୍ଷ ପୂର୍ବେ ଏହାର ପତନ। କିଭଳି ନା ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ଦାୟୀ। ଏଥିପାଇଁ କେତେ ଗୁଡ଼ିଏ କାରଣ ଦାୟୀ ଥିଲା ଏ ସଭ୍ୟତାଟି ନଷ୍ଟ ହେବା ପଛରେ। କ'ଣ କ'ଣ ନା ପ୍ରଥମେ ବିଶେଷଜ୍ଞମାନେ ପ୍ରଥମେ ମତ ଦିଅନ୍ତି କୌଣସି ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ କରୁଛି। କେତେକ ଇତିହାସ କୁହନ୍ତି ଏଇ ହରପ୍ପା ସଭ୍ୟତା ଏତେ ଯଦି ଭଲ ଥିଲା, କେମିତି ନଷ୍ଟ ହେଇଗଲା? କେତେ କୁହନ୍ତି କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏ ନଷ୍ଟ ହୋଇଛି। ଯେମିତିକି କେମିତି କି କି ପ୍ରାକୃତିକ ବିପର୍ଯ୍ୟୟ? ଯେମିତିକି ସିନ୍ଧୁ ନଦୀ କୂଳରେ ଯେହେତୁ ମାନେ ଇଏ ବସିଥିଲା, ତ ସିନ୍ଧୁ ନଦୀରେ ଯଦି ବଡ଼ ଆକାରର କୌଣସି ବନ୍ୟା ଆସିଛି, ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇଛନ୍ତି ଏବଂ ଯେଉଁ ସ୍ଥାନକୁ ପଳାଇ ଯାଇଥିବେ ସେ ସ୍ଥାନରେ ଏ ସଭ୍ୟତା ଆରମ୍ଭ ହୋଇଛି। ଏତଦ୍ ବ୍ୟତୀତ ଆଉ ଗୋଟେ କେମିତି ନଷ୍ଟ ହେଇଛି ବୋଲି ଭାବନ୍ତି। କେତେକ ଐତିହାସିକ କହନ୍ତି ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ଯେହେତୁ ଆମକୁ ଇଏ ମାଟି ତଳୁ ବାହାରିଛି, କେତେକ ଐତିହାସିକ ମଧ୍ୟ କୁହନ୍ତି କ'ଣ ନା ଯଦି ଅତ୍ୟଧିକ ଭୂମିକମ୍ପ ଦ୍ୱାରା ଏଟା କ'ଣ ହେଇଛି ନା ଏହି ସଭ୍ୟତାଟି ବିଲୁପ୍ତ ହୋଇଛି। ତୃତୀୟ ହେଲା, ଅନେକ ଅନେକ ଐତିହାସିକ ପୁଣି ମତ ଦେଲେ ଆର୍ଯ୍ୟମାନେ ଯେତେବେଳେ ଆମ ଭାରତକୁ ପ୍ରଥମେ ଆଇଲେ କେଉଁଠୁ? ମଧ୍ୟ ଏସିଆରୁ, ସେମାନେ ଆକ୍ରମଣ କରିଛନ୍ତି, ଯଦ୍ୱାରା କି ଏ ସଭ୍ୟତା ଲୋପ ପାଇଯାଇଛି। କାରଣ ଏମାନେ ଆର୍ଯ୍ୟ ନଥିଲେ, ଏମାନେ ଥିଲେ ଦ୍ରାବିଡ଼ ପ୍ରଜାତିର ଲୋକ। କିଏ? ମହେଞ୍ଜୋଦାରୋର ଅଧିବାସୀ ଥିଲେ ଦ୍ରାବିଡ଼, କିନ୍ତୁ ଆର୍ଯ୍ୟ ଥିଲେ। ୟା ପରେ ଯେଉଁ ବୈଦିକ ସଭ୍ୟତା ଆରମ୍ଭ ହେବ, ତାହାର ଜନକ ହେଉଛନ୍ତି ଆର୍ଯ୍ୟମାନେ। ଯିଏ ବେଦ ରଚନା କରିଥିଲେ ସେମାନେ ହେଉଛନ୍ତି ଆର୍ଯ୍ୟ। ଦେଖ, ମହେଞ୍ଜୋଦାର ଠାରେ ଗଣହତ୍ୟାର ମଧ୍ୟ ପ୍ରମାଣ ମିଳିଛି। ତ ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକର ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ଥିବାରୁ ଏହା ଯେହେତୁ କେତେକ ଶବ ମଧ୍ୟ ଆମକୁ ବା ମିଳିଛି ବା ତା ସେମାନଙ୍କର ଜୀବାଶ୍ମ ମିଳିଛି, ଯାହାକୁ ଆମେ ଦେଖିକି ଅନୁମାନ କରନ୍ତି ଯେ କେତେକ ମାନେ ମରିଛନ୍ତି, ତାଙ୍କ ଦେହରେ କିଛି ଅସ୍ତ୍ରଶସ୍ତ୍ର ସବୁ ପୁରା ହେଇଛି। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ତାହେଲେ ହେଇଥିବ ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କର ସଂଘର୍ଷ ହେଇଥିବ ଏବଂ ଆର୍ଯ୍ୟମାନେ କ'ଣ କରୁଛନ୍ତି ନା ଦ୍ରାବିଡ଼ମାନଙ୍କୁ ପରାସ୍ତ କରିଛନ୍ତି। ଏବଂ ପରାସ୍ତ କରିସାରିଲା ପରେ କ'ଣ ହେଇଥିବ ନା ଆର୍ଯ୍ୟମାନେ ଦ୍ରାବିଡ଼ମାନଙ୍କୁ ପରାସ୍ତ କରିଛନ୍ତି ଏବଂ ସେଇ ଦିନଠାରୁ କ'ଣ ହେଇଛି ନା ଏଇ ସଭ୍ୟତାଟି ବିଲୁପ୍ତି ହେଇଯାଇଥାଇପାରେ। ଏବଂ ଶେଷକୁ ଆଇଲେ ଆଉ ଗୋଟେ ଆମେ ଦେଖିବା କ'ଣ ନା କେତେକ ଐତିହାସିକମାନେ କହନ୍ତି କୌଣସି ମହାମାରୀ ପ୍ଲେଗ୍ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ। କେତେକ କୁହନ୍ତି କେତେକ କୌଣସି ରୋଗ ଯୋଗୁଁ ଦାୟୀ। କାରଣ ବିଭିନ୍ନ କ'ଣ ରହିଛି ନା କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବାର ଆମେ ଦେଖିଛନ୍ତି। ଯେହେତୁ ମହାମାରୀ ହେଇଥିବ ଯଦି ସେଭଳି ହେଇଯାଇଥିବ, ଯେମିତିକି କରୋନା ମହାମାରୀ କିଛି ଲୋକଙ୍କୁ ମାରି ପକାଇଲା, କେଉଁଠି ଲୁପ୍ତ କରିଦେଲା। ଠିକ୍ ସେଇଭଳି କୌଣସି ଅବଶ୍ୟ ଜନ୍ମ ଆମେ ଯଦି ଦେଖିବା, ଆମ ଗୋଟେ ଥିଲା ଏରସମା ପଞ୍ଚାୟତ ଆମ ଓଡ଼ିଶାରେ, ଯେଉଁ 1999 ବାତ୍ୟା ହେଇଥିଲା, ଜନ୍ମ ଗୋଟେ ଗାଁ ନଷ୍ଟ ହେଇଗଲା। କେଉଁଥିପାଇଁ ନା ବନ୍ୟା ଯୋଗୁଁ। ସେଭଳି ହେଇଥାଇପାରେ କିମ୍ବା କୌଣସି ମହାମାରୀ ପାଇଁ ମଧ୍ୟ ଏ ସଭ୍ୟତାଟି ନଷ୍ଟ ହେଇଥାଇପାରେ। ମାନେ ଐତିହାସିକ ମାନେ ଅନୁମାନ କରୁଛନ୍ତି। ପ୍ରକୃତରେ ଆମ ପାଖରେ କୌଣସି ଟାଇମ୍ ମେସିନ୍ ନାହିଁ କି ଯେ ଆମେ ସେ ସମୟକୁ ଚାଲିଯିବା ଏବଂ ପ୍ରକୃତ ସତ୍ୟକୁ ଆବିଷ୍କାର କରିବା ଯେ ଏଠି ପ୍ରକୃତରେ ହେଇଥିଲା କ'ଣ, କିମ୍ବା ସେ ସମୟରେ କୌଣସି CCTV footage ନାହିଁ ଯାହାକୁ ଆମେ ଦେଖିକି ମଧ୍ୟ କହିଦେଇପାରିବା ପ୍ରକୃତରେ ଏଇଆ ଏଇଆ ହେଇଥିଲା। ତେଣୁ ଆମେ କେବଳ ଗୋଟେ ଅନୁମାନ ଲଗାଉଛନ୍ତି, ଅନୁମାନ କିଛି ବି ହେଇଥାଇପାରେ। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ବିଷୟକୁ ପଞ୍ଚମ ଅଧ୍ୟାୟକୁ ଯିବା। ତ ଫ୍ରେଣ୍ଡସ୍, ୟାର ଯେଉଁ ରହିଲା କ'ଣ ନା କ୍ୱେଶ୍ଚନ୍ ଆନ୍ସର୍, ତାକୁ ସମ୍ପୂର୍ଣ୍ଣ ଇଏ ଯେତେବେଳେ 6 କ୍ଲାସ୍ ସମ୍ପୂର୍ଣ୍ଣ ହେଇଯିବ, ତାପରେ ମୁଁ ଗୋଟେ ପ୍ଲେ ଲିଷ୍ଟ ଆଣିବି, କିଭଳି ନା କେବଳ ତା ଦେହରେ କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିଥିବ। କିନ୍ତୁ ପ୍ରଥମେ 6 କ୍ଲାସ୍ଟା ପ୍ରକୃତରେ ଆର କମ୍ପ୍ଲିଟ୍ କରିଦିଏ, ସବୁ ବିଷୟ ଗୁଡ଼ା ବୁଝେଇ ଦିଏ, ତାପରେ ଆମେ କ'ଣ କରିବା ନା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଣିବା। ତ ଏଥିରେ କଷ୍ଟ କୁଷ୍ଟ ମାନେ ଯେଉଁ କ୍ୱେଶ୍ଚନ୍ ରହିଛି ବେଶୀ କଷ୍ଟ ନୁହେଁ, କାହିଁକିନା ଦେଖ ଯେଉଁ ପ୍ରଶ୍ନ ଦେଇଛି ହରପ୍ପା ସଭ୍ୟତାର ନିଦର୍ଶନ ଭାରତର କେଉଁ କେଉଁ ସ୍ଥାନରେ ମିଳୁଛି। ଆମେ ତ ଦେଖି ଆସିଥିଲେ କେଉଁଠୁ ହରପ୍ପା କେଉଁ କେଉଁ ସ୍ଥାନର, ପାକିସ୍ତାନର ପ୍ରଥମେ ପାକିସ୍ତାନର ମିଳିଛି, ଭାରତର ମଧ୍ୟ ଅନେକ ସ୍ଥାନରେ ମିଳିଛି। ଆହୁରି ଏତଦ୍ ବ୍ୟତୀତ କ'ଣ ରପାର, କାଲିବଙ୍ଗଲ, ପଞ୍ଜାବ, ମାନେ ବିଭିନ୍ନ ରାଜ୍ୟରୁ ମଧ୍ୟ ମିଳିଛି। ଏସବୁକୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ବେଳେ ଆଲୋଚନା କରିବା। ତ thank you friends, ଆଜି ପାଇଁ ଏତିକି।